ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଅଷ୍ଟବିଂଶ ପରିଚ୍ଛେଦ ଅତିମାନସ ମାନସ ଓ ଅଧୀମାନସୀ ମାୟା ଶୀର୍ଷକ ବିଷୟ ସମ୍ପର୍କରେ ଆଜି ଆଲୋଚନା ଆରମ୍ଭ କରିବା। ଶ୍ରୀ ଅରବିନ୍ଦ ପ୍ରାକ୍ ଭାଷ ରୂପେ ଋଗ୍ବେଦରୁ ଶ୍ଲୋକଟିଏ ଅବତାରଣା କରିଛନ୍ତି, ଯାହାର ଅର୍ଥ ହେଲା ଋତ ଦ୍ୱାରା ଋତ ବା ଧୃତ ଅପିହିତ ହୋଇ ରହିଛି, ଯେଉଁଠାରେ କି ସୂର୍ଯ୍ୟ ତାଙ୍କର ଅଶ୍ୱମାନଙ୍କୁ ବିମୁକ୍ତ କରିଦେଉଛନ୍ତି। ସେହି ସୂର୍ଯ୍ୟର ସହସ୍ର କିରଣ ଏକତ୍ର ହେଲା, ତାହା ହିଁ ତତ୍, ତାହା ହିଁ ଏକ। ମୁଁ ଶ୍ରେଷ୍ଠ ଦେବମୂର୍ତ୍ତିଟିକୁ ଦେଖିବାକୁ ପାଇଲି। ଈଶୋପନିଷଦର ଶ୍ଲୋକ ଦୁଇଟିକୁ ମଧ୍ୟ ସିଏ ଉଦ୍ଧାର କରିଛନ୍ତି।
ଅପିହିତ ମାନେ ହେଉଛି ଘୋଡ଼େଇ ହେଇକି ରହିଲା, ଆଚ୍ଛାଦିତ ହେଇକି ରହିଲା। ଯିଏ ଅସଲ ସତ୍ୟ ସେ ଆଚ୍ଛାଦିତ ହେଇକି ରହିଲା।
ଯାହାର ଅର୍ଥ ହେଲା ଏକ ହିରଣ୍ମୟ ପାତ୍ର ଦ୍ୱାରା ସତ୍ୟର ମୁଖ ଅପିହିତ ହୋଇ ରହିଛି। ପୋଷଣକାରୀ ହେ ସୂର୍ଯ୍ୟ, ତୁମେ ସେହି ପାତ୍ରଟିକୁ ଅପାବୃତ କର, ଅପସରାଇ ନିଅ, ସତ୍ୟ, ଧର୍ମ ଓ ଦୃଷ୍ଟିର ପଥକୁ ଉନ୍ମୋଚିତ କର। ହେ ସୂର୍ଯ୍ୟ, ହେ ଏକର୍ଷି, ତୁମର ରଶ୍ମି ସମୂହକୁ ତୁମେ ବ୍ୟୂହ ଭିତରକୁ ଠୁଳ କରି ଆଣ। ମୁଁ ତୁମର କଲ୍ୟାଣତମ ରୂପଟିକୁ ହିଁ ଦେଖିବାକୁ ଚାହୁଁଛି। ସେଇ ଯେଉଁ ଚୈତନ୍ୟମୟ ପୁରୁଷ ସର୍ବତ୍ର ବ୍ୟାପ୍ତ ହୋଇ ରହିଛନ୍ତି, ତାହା ହିଁ ମୁଁ। ଅଥର୍ବ ବେଦର ଅନ୍ୟତମ ଶ୍ଲୋକ ମଧ୍ୟ ଶ୍ରୀ ଅରବିନ୍ଦ ପ୍ରସ୍ତାବନା କରିଛନ୍ତି, ଯାହାର ଅର୍ଥ ହେଲା ତାହା ସତ୍ୟ ଓ ଅନୃତ ଉଭୟ ଆକାର ଧାରଣ କଲେ, ସେ ସତ୍ୟ ରୂପେ ଆବିର୍ଭୂତ ହେଲେ, ଏଇ ଯାହା କିଛି ରହିଛି ସିଏ ସବୁ ହେଲେ। ଏହି ଅଧ୍ୟାୟରେ ଅତିମାନସ ସହିତ ମନର ସମ୍ପର୍କ ଏବଂ ଅଧିମାନସ ଯିଏ ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛି ମାନସ ଆଉ ଅତିମାନସର, ତା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦତ୍ତ ହୋଇଛି। ପୂର୍ବରୁ ଅଧ୍ୟାୟମାନଙ୍କରେ ସେ ବିଶେଷ ଭାବରେ ଜଡ଼, ପ୍ରାଣ, ମନ ଏବଂ ଅତିମାନସ ସମ୍ପର୍କରେ ବିସ୍ତୃତ ଭାବରେ ବିଶ୍ଳେଷଣ କରିଛନ୍ତି। ବର୍ତ୍ତମାନ ଅଧିମାନସର କଥା ଯାହା ଏପର୍ଯ୍ୟନ୍ତ ସେ କହିନଥିଲେ, ପ୍ରାଣ, ମନ, ଶରୀର, ଅତିମାନସ କହିସାରିଲା ପରେ ଶ୍ରୀ ଅରବିନ୍ଦ ଅଧିମାନସର କଥା କହୁଛନ୍ତି। ଏ ଯାବତ୍ ଏତେ ଆଲୋଚନା ଭିତରେ ଅଧିମାନସର କଥା ସେ କୋଉଠି କହିନଥିଲେ। ଏଇ ଅଧ୍ୟାୟରେ କହିବେ ଅଧିମାନସର କି ଆବଶ୍ୟକତା ଅଛି, କି ଗୁରୁତ୍ୱ ଅଛି ଅତିମାନସକୁ ଯିବା ପାଇଁ, ମନକୁ ଅତିମନରେ ପହଞ୍ଚେଇବା ପାଇଁ ଅଧିମାନସର ଭୂମିକା କ'ଣ, ସେଇ ସମ୍ପର୍କରେ ଏଇ ଅଧ୍ୟାୟରେ ଅଧିକ ଆଲୋଚନା କରାଯିବ। ପ୍ରଥମରେ ଶ୍ରୀ ଅରବିନ୍ଦ ଗୋଟିଏ ସମସ୍ୟା ଯାହା ଆମ ମନରେ ଆସିବା ସ୍ୱାଭାବିକ ତାହା ଉପସ୍ଥାପନା କରୁଛନ୍ତି ଯେ ଆମ ଆଲୋଚନାରେ ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ଗୋଟିଏ ବିଷୟକୁ ସ୍ପଷ୍ଟ ରୂପେ ବୁଝାଇ ଦେବା ତଥାପି ବାକି ରହିଛି। ସେହି ବିଷୟଟି ହେଉଛି ଶୁଦ୍ଧ ପରମ ତତ୍ତ୍ୱ ସଚ୍ଚିଦାନନ୍ଦ ଏହି ଅଜ୍ଞାନ ବା ଅବିଦ୍ୟା ଭିତରକୁ କିପରି ସ୍ଖଳିତ ହୋଇ ପଡ଼ିଲେ, ପ୍ରଶ୍ନବାଚକ ଚିହ୍ନ। କାହିଁକି ନୁହେଁ, କାହିଁକି ହେଲେ ସିଏ ଏକୋହମ ବହୁଶ୍ୟାମ ଲୀଳା ପାଇଁ ତାର ଉତ୍ତର, କିନ୍ତୁ କିପରି, କେଉଁ ବାଟରେ, କେଉଁ ସିଡ଼ି ଦେଇକିରି ସେ ଅଧିମାନସ ସିଡ଼ି ଦେଇ ସେ କହିବେ, ସେଇ କଥା କହିବା ପାଇଁ ପ୍ରଥମରୁ ଆରମ୍ଭ କରୁଛନ୍ତି। ସ୍ୱୟଂ ସଚ୍ଚିଦାନନ୍ଦ କେଉଁ ବାଟ ଦେଇ କିପରି ଅବତରଣ କରି ଆସିଲେ, କୋଉଠିକି ନା ଏଇ ଜଗତକୁ, ଏଇ ଜଡ଼ ଜଗତକୁ କିପରି ଆସିଲେ, ଅଜ୍ଞାନ ଆଉ ଅବିଦ୍ୟା ଭିତରକୁ। ଏଇ ଯୋଉ ପ୍ରଶ୍ନ, ସେଇ ପ୍ରଶ୍ନ ସେ ନିଜେ ପଚାରି ନିଜେ ତାର ଉତ୍ତର ଦଉଛନ୍ତି। କହିଲେ କାରଣ ଆମେ ଦେଖି ସାରିଛୁ ଯେ ମନ, ପ୍ରାଣ ତଥା ଜଡ଼ର ମୂଳ ସ୍ୱଭାବ ମଧ୍ୟରେ ଏପରି କୌଣସି ପଦାର୍ଥ ନାହିଁ ଯାହାକି ପରମ ଜ୍ଞାନରୁ ଏକ ସ୍ଖଳନକୁ ଅବଶ୍ୟମ୍ଭାବୀ କରିଦେଉଛି। ଆମେ ଏପର୍ଯ୍ୟନ୍ତ ଯେତିକି ଆଲୋଚନା କରି ସାରିଛୁ, ଦେଖିଛୁ ଯେ ଏମାନଙ୍କ ଭିତରେ ଏମିତି ସାମର୍ଥ୍ୟ ନାହିଁ ଯିଏକି ସଚ୍ଚିଦାନନ୍ଦଙ୍କୁ ଟାଣି ଆଣିପାରିବ ଏପର୍ଯ୍ୟନ୍ତ। ଏମିତି ଉପାଦାନ ଏମାନଙ୍କ ଭିତରେ ନାହିଁ। ତେଣୁ ସିଏ କହୁଛନ୍ତି, ତାହେଲେ କିପରି ସିଏ ଟାଣି ହେଇ ଆସିଲେ? କିଏ ତାଙ୍କୁ ଟାଣି ଆଣିଲା ଏଇ ଭୌତିକ ଜଗତକୁ? କାରଣ ଭୌତିକ ଜଗତର ଏପରି କୌଣସି ସାମର୍ଥ୍ୟ ନାହିଁ, କାରଣ ମନର କୌଣସି ସାମର୍ଥ୍ୟ ନାହିଁ ସଚ୍ଚିଦାନନ୍ଦଙ୍କୁ ଜାଣିବା ପାଇଁ। ତେଣୁ ମନ ସେ ସ୍ଥଳକୁ ଯାଇପାରିବ ନାହିଁ, ସେଠିକି ବାକ୍ ଯାଇପାରିବ ନାହିଁ, ସେଠି ସୂର୍ଯ୍ୟ କିରଣ ଯାଇପାରିବ ନାହିଁ, ସେଠି ଚନ୍ଦ୍ରର କିରଣ ଯାଇପାରିବ ନାହିଁ, ସେଠି ପବନର ପ୍ରବାହ ଯାଇପାରିବ ନାହିଁ। ଏ ଭୌତିକ ଜଗତରେ ଯେତେ ଯିଏ ଅଛନ୍ତି, କେହି ତାଙ୍କ ପାଖକୁ ଯାଇପାରିବେ ନାହିଁ, କେହି ତାଙ୍କ ପାଖକୁ ଯାଇ ପହଞ୍ଚି ପାରିବେ ନାହିଁ। ତାହେଲେ କିଏ ଏଡ଼େ ସମର୍ଥ ଯେ ଯିଏ ତାଙ୍କୁ ଟାଣି ଆଣିଥିଲା ଏଇ ସ୍ଥାନକୁ? ଏକଥା ତ ଆମେ କହିଲେ ନାହିଁ। ଏଇ ପ୍ରଶ୍ନ ଶ୍ରୀ ଅରବିନ୍ଦ ପଚାରି ଉତ୍ତର ଦଉଛନ୍ତି। କହିଲେ, ଏପରି ପରମ ଜ୍ଞାନର ଏକ ସ୍ଖଳନକୁ ଅବଶ୍ୟମ୍ଭାବୀ କରିଦେଉଛି କି କେଉଁ ପଦାର୍ଥ, କେଉଁ ଉପାଦାନ? ଏ କଥା ମଧ୍ୟ ପ୍ରତିପାଦିତ ହୋଇସାରିଛି ଯେ ଚେତନା ଖଣ୍ଡିତ ଓ ବିଭାଜିତ ହୋଇ ପଡ଼ିବାରୁ ହିଁ ଅଜ୍ଞାନର ସୃଷ୍ଟି ହେଉଛି।
ହଁ, ଏଗୁଡ଼ା କରାହେଇଛି।
ହଁ, ଏକଥା କୁହାଯାଇଛି ଆଗରୁ। ଏତିକି ଆମେ କହିଛୁ ଯେ ଚେତନା ବିଭାଜିତ ହୋଇ ହୋଇ ଏକକ ସତ୍ତାରେ ପରିଣତ ହୋଇଯାଇଛି। ଅର୍ଥ, ସରଳ ରେଖା ଭାଙ୍ଗି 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 କମି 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 ବିନ୍ଦୁ ହୋଇଯାଇଛି। ସମୁଦ୍ର ଶୁଖି ଶୁଖି ବା କମି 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 ଗୋଟେ ବିନ୍ଦୁରେ ପରିଣତ ହେଇଛି। ଏକଥା ଆମେ ଆଗରୁ ପ୍ରଥମେ ପ୍ରଥମେ ଦିବ୍ୟ ଜୀବନ ଗ୍ରନ୍ଥରେ ଏ କଥା ସିଏ କହିଛନ୍ତି।
ଖଣ୍ଡିତ ଖଣ୍ଡ ବିଭାଜନ ହେଇଯାଇଛି। ମୂଳ ସତ୍ୟରୁ ବିଭାଜନ ଯେହେତୁ ହେଇଯାଇଛି, ତେଣୁ ଅଜ୍ଞାନତା ଭିତରେ ମିଳିଯାଇଛି।
ଭାଙ୍ଗି ଯାଇଛି, ଜ୍ଞାନ ଭାଙ୍ଗି ଭାଙ୍ଗି ଅଜ୍ଞାନତା ହେଇଯାଇଛି, ଆଲୁଅ ଭାଙ୍ଗି ଭାଙ୍ଗି ଅନ୍ଧାର ହେଇଯାଇଛି, ପ୍ରେମ ଭାଙ୍ଗି ଭାଙ୍ଗି ଘୃଣା ହେଇଯାଇଛି।
ବିଭାଜନ ହେଇଗଲା।
ତେଣୁ ବିଶ୍ୱ ଚେତନା ଓ ବିଶ୍ୱୋତ୍ତର ଚେତନାରୁ ବ୍ୟକ୍ତି ଚେତନା ଖଣ୍ଡିତ ଓ ବିଚ୍ଛିନ୍ନ ହୋଇ ପଡୁଛି। ସେଇ ନ୍ୟାୟରେ, ସେଇ ତତ୍ତ୍ୱ ଅନୁସାରେ ଯେଉଁ ବୃହତ୍ତର ଚେତନା ଥିଲା, ସେ କମି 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 କ୍ଷୁଦ୍ରତର ଚେତନାରେ ବା ସୀମିତ ଚେତନାରେ, ସେ ସଂକୁଚିତ ଚେତନାରେ ପରିଣତ ହୋଇଯାଇଛି। ଏକଥା ଆମେ ଜାଣୁ, ଯାହା ଶ୍ରୀ ଅରବିନ୍ଦ ଆଗରୁ ଉଲ୍ଲେଖ କରିଛନ୍ତି। ମାତ୍ର ଅସଲ ଅର୍ଥରେ ଦେଖିଲେ ବ୍ୟକ୍ତି ଚେତନା ତଥାପି ତାହାର ଏକ ଘନିଷ୍ଠ ଅଙ୍ଗ ହୋଇ ରହିଛି, ତାହାଠାରୁ ଅବିଚ୍ଛିନ୍ନ ହୋଇ ରହିଛି। ଏଇ ହେଉଛି ଭଗବତ୍ତା, ଯିଏ ଏକ ସମୟରେ ବିଭାଜିତ ଓ ଏକତ୍ର, ଏକ ସମୟରେ ସ୍ଥାବର ଓ ଅସ୍ଥାବର, ଏକ ସମୟରେ ସ୍ଥିତିଶୀଳ ଓ ଗତିଶୀଳ, ଏକ ସମୟରେ ସାକାର ଓ ନିରାକାର, ଏକ ସମୟରେ ସଗୁଣ ଓ ନିର୍ଗୁଣ, ସେଇ ଭଗବାନ ହେଇପାରନ୍ତି। ଏ କଥା ମଣିଷ ମନ କସ୍ମିନ କାଳେ ଯେତେ ପ୍ରଶସ୍ତ ହେଲେ ବି, ଯେତେ ଗଭୀର ହେଲେ ବି ବୁଝିପାରିବ ନାହିଁ। ଏକ ସମୟରେ ଦୁଇଟି କଥା କେବଳ ଭଗବାନଙ୍କ ପାଖରେ ରହିପାରେ, ଯଥା ଯିଏ ହେଇପାରନ୍ତି ଉଦାର, ସିଏ ହେଇପାରନ୍ତି ପୁଣି ସଂକୀର୍ଣ୍ଣ, ସଂକୁଚିତ। ଅହଂ ଆଉ କୋଉଠୁ ଆସିନାହିଁ, ଅହଂ ତାଙ୍କରି ଚେତନାର ବ୍ୟାବହାରିକ କ୍ଷୁଦ୍ରତମ ସ୍ୱରୂପ। ତାହାର ଦରକାର ଥିଲା ବୋଲି ତାହା ରଖାଯାଇଥିଲା, ଏବେ ଦରକାର ନାହିଁ ବୋଲି ରଖାଯିବ ନାହିଁ। ଯିଏ ରଖିଥିଲେ ସେଇ କହୁଛନ୍ତି ତାକୁ ଆଉ କାଢ଼ିଦେବା ପାଇଁ, will you help? ସେ ସମୟ ଆସିଛି। ତେଣୁ ସେ କହୁଛନ୍ତି, ସିଏ ଏକକ ହେଲେ ମଧ୍ୟ ସେ ପୂର୍ଣ୍ଣ, ସିଏ ଅପୂର୍ଣ୍ଣ ନୁହନ୍ତି, ବିଭାଜିତ ହେଇଯାଇଛନ୍ତି। ବିଭାଜିତ ହେଲେ ମଧ୍ୟ ତାଙ୍କ ଭିତରେ ସେ ହିଁ ସେ ବିଶ୍ୱୋତ୍ତର ଚେତନା ଆଉ ବିଶ୍ୱ ଚେତନା ରୁ ସେ ଖଣ୍ଡିତ ବିଚ୍ଛିନ୍ନ ହୋଇ ପଡୁଛି। ମାତ୍ର ଅସଲ ଅର୍ଥରେ ଦେଖିଲେ ବ୍ୟକ୍ତି ଚେତନା ତଥାପି ତାହାର ଏକ ଘନିଷ୍ଠ ଅଙ୍ଗ ହୋଇ ରହିଛି, ତାଠାରୁ ଅବିଚ୍ଛିନ୍ନ ହୋଇ ରହିଛି। ଏହା ପ୍ରକୃତରେ ବୁଝିବାର କଥା।
କାହିଁକି ନା ଯେତେବେଳେ ବିଶ୍ୱ ଚେତନା ବ୍ୟକ୍ତି ଚେତନାରେ ରୂପାନ୍ତରିତ ହେଲେ, ସେତେବେଳେ ସୂକ୍ଷ୍ମ ଭାବରେ ତାଙ୍କ ଭିତରେ ରହିଲେ, ନହେଲେ ସେ ସମ୍ଭାବନା ତାଙ୍କ ଭିତରେ ଆସନ୍ତାନି। ଅର୍ଥ ପ୍ରତ୍ୟେକ ବ୍ୟକ୍ତି ଭିତରେ ତିନିଟା ସ୍ୱରୂପ ଅଛି, ଶରୀର କ୍ଷେତ୍ରରେ, ପ୍ରାଣ କ୍ଷେତ୍ରରେ ଆଉ ମନ କ୍ଷେତ୍ରରେ। ଅର୍ଥ ତାର ଗୋଟେ ସ୍ଥୂଳ ଶରୀର ଅଛି, ଆଉ ଗୋଟେ ସୂକ୍ଷ୍ମ ଶରୀର ଅଛି, ଆଉ ଗୋଟେ କାରଣ ଶରୀର ବି ଅଛି। ଗୋଟେ ସ୍ଥୂଳ ମନ ଅଛି ଯୋଉଟା ନେଇ ଆମେ କାରବାର କରୁଛୁ, ତା ପଛରେ ଗୋଟେ ସୂକ୍ଷ୍ମ ମନ ଅଛି, ଆଉ ଗୋଟେ କାରଣ ମନ ଅଛି। ପୁଣି ତାର ସୂକ୍ଷ୍ମ ପ୍ରାଣ ସେମିତି ସ୍ଥୂଳ ପ୍ରାଣର ପଛପଟରେ, ଆଉ ତାପରେ ସେମିତି କାରଣ, ଏଇସବୁ ପ୍ରାଣ ଅଛି। କହିବାର ଅର୍ଥ ଯେ ଏକ ସମୟରେ ଭଗବାନ ଯେପରି ବିଶ୍ୱାତୀତ, ବିଶ୍ୱଗତ ଓ ବ୍ୟକ୍ତିଗତ, ସେହିପରି ପ୍ରତ୍ୟେକ ବ୍ୟକ୍ତି ଭିତରେ ମଧ୍ୟ ବିଶ୍ୱାତୀତ ପର୍ଯ୍ୟନ୍ତ ଯିବାକୁ ସାମର୍ଥ୍ୟ ଓ ସମ୍ଭାବନା ଅଛି ଏବଂ ବିଶ୍ୱଗତ ହେବା ପାଇଁ ମଧ୍ୟ ତା ଭିତରେ ସମ୍ଭାବନା ଅଛି ଏବଂ ବ୍ୟକ୍ତିଗତ ଭାବରେ ସେ ସ୍ଥୂଳ ମନ, ସ୍ଥୂଳ ପ୍ରାଣ, ସ୍ଥୂଳ ଶରୀର ନେଇ ରହିଛି। ସେଇ ବ୍ୟକ୍ତିଗତ ସ୍ଥୂଳତାରୁ ସୂକ୍ଷ୍ମତା ଆଡ଼କୁ ଯାଇ ସୂକ୍ଷ୍ମୋତ୍ତର ଅବସ୍ଥାରେ ପହଞ୍ଚିବା ପାଇଁ ପୂର୍ଣ୍ଣ ଯୋଗର ବ୍ୟବସ୍ଥା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ନୂଆ କଥା କହୁଛନ୍ତି ଏ ଭିତରେ ଯେ ସେତେ ବାଟ ପର୍ଯ୍ୟନ୍ତ ଯିବାକୁ ହବ। ବିଶ୍ୱ ଏ ସୂକ୍ଷ୍ମ ଭିତରେ କିଏ ଅଛି ନା ଅଧିମାନସ। ଯିଏ ବିଶ୍ୱମୟ ହେଇଗଲେ ଯୋଉ ସ୍ଥିତି ଆସିବ ସେ ଅଧିମାନସ ସ୍ଥିତି। ବିଶ୍ୱମୟତାରୁ ଆହୁରି ଉପରକୁ ଗଲେ ଯୋଉ ସ୍ଥିତି ଆସିବ, ଯାହାଙ୍କ ଠାରୁ ବିଶ୍ୱମୟତା ସୃଷ୍ଟି ହେଇଛି, ସେ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ଥିତି। ଏ ତିନି ସ୍ତରକୁ ଯିବାର ସାମର୍ଥ୍ୟ ମଣିଷ ଭିତରେ ଅଛି, ମାତ୍ର ପ୍ରାଚୀନ ଆଧ୍ୟାତ୍ମିକତା ସମୟ ଆସିନଥିବାରୁ ତାକୁ ତିନି ସ୍ତରକୁ ନେଇପାରି ନାହିଁ। କେବଳ କେତେକାଂଶରେ ବିଶ୍ୱମୟ ସ୍ତରକୁ ଆଣିଛି, କାରଣ ସୂକ୍ଷ୍ମ ଦେହରେ, ସୂକ୍ଷ୍ମ ଜଡ଼ରେ ସେମାନେ ମଧ୍ୟ କେତେ କଥା ଅନୁଭବ କରିପାରିଛନ୍ତି ମନରେ ମଧ୍ୟ। ଯଥା ଶ୍ରୀରାମକୃଷ୍ଣ ବସିଛନ୍ତି ସମାଧିସ୍ଥ ହୋଇ, କେଉଁ ହଳିଆ ପିଟି ଦେଇଛି ବଳଦକୁ, ଚିହ୍ନ ବସିଯାଇଛି ଶ୍ରୀରାମକୃଷ୍ଣଙ୍କ ପିଠିରେ। ଆହା ଆହା ଚିତ୍କାର କରିଛନ୍ତି ଏବଂ ସେ ଚିହ୍ନ ବସିଯାଇଛି। କ'ଣ ହେଲା କ'ଣ ହେଲା ନା ସେ ହଳିଆ ସେଠି ତାକୁ ବାଡ଼େଇଲା। ଏ ହେଉଛି ବିଶ୍ୱମୟ ଶରୀରର ସ୍ୱରୂପ, ମାତ୍ର ବିଶ୍ୱାତୀତତା ସେଠି ଆସିନାହିଁ। ବିଶ୍ୱାତୀତ କେବଳ ଶ୍ରୀ ଅରବିନ୍ଦ ଆଣିଛନ୍ତି। ସେ କନେକ୍ସନ ହେଇନାହିଁ ସେ ପର୍ଯ୍ୟନ୍ତ। ବିଶ୍ୱମୟ କନେକ୍ସନ ହେଇଛି, ବିଶ୍ୱାତୀତ କନେକ୍ସନ ଏପରିକି ଶ୍ରୀରାମକୃଷ୍ଣଙ୍କ ବେଳେ ମଧ୍ୟ ହୋଇନାହିଁ। ଶ୍ରୀ ଅରବିନ୍ଦ ପ୍ରଥମ କରି ବ୍ୟକ୍ତିଗତ, ବିଶ୍ୱଗତ ଓ ବିଶ୍ୱାତୀତ ତିନି ସ୍ତରକୁ ଏକାଠି କରିଛନ୍ତି ପୂର୍ଣ୍ଣ ଯୋଗରେ। ସେଇଥିପାଇଁ ତାଙ୍କର ଯୋଗର ନାମ ପୂର୍ଣ୍ଣ ଯୋଗ। ଯାହା ଟିକିଏ ଟିକିଏ ଅପୂର୍ଣ୍ଣ ରହିଯାଇଥିଲା ଅନ୍ୟ ଯୋଗରେ, ତାହାକୁ ସେ ପୂରଣ କରିଛନ୍ତି। ସିଏ କହୁଛନ୍ତି କିପରି ନା ତାଠାରୁ ଅବିଚ୍ଛିନ୍ନ ହୋଇ ରହିଛି। ଅସଲ ଅର୍ଥରେ ଦେଖିଲେ ବ୍ୟକ୍ତି ଚେତନା ସେଇ ସଚ୍ଚିଦାନନ୍ଦ ଚେତନାରୁ ବିଚ୍ଛିନ୍ନ ହେଇନି, ସୂକ୍ଷ୍ମରେ ଅଛି, ଆବୃତ ହେଇକି ଅଛି, ଫିଟିବ।
ତୁମର ଆବୃତ ହେଇକି ଅଛି।
ସେଇ ଫିଟିବା ପାଇଁ ତ ମା ଶ୍ରୀ ଅରବିନ୍ଦ ଆସିଛନ୍ତି, ଫିଟେଇବା ପାଇଁ, ସ୍ଥୂଳରୁ ସୂକ୍ଷ୍ମକୁ ନେଇ ସୂକ୍ଷ୍ମତମ ସ୍ତରକୁ ନେଇଯିବା ପାଇଁ। ଯଥାର୍ଥତଃ ଅତିମାନସର ଏକ ଗୌଣ କ୍ରିୟା ରୂପେ କାର୍ଯ୍ୟ କରୁଥିଲେ ହେଁ ମନ ଅତିମାନସ ସତ୍ୟରୁ ବିଭକ୍ତ ଓ ବିଚ୍ଛିନ୍ନ ହୋଇଯାଉଛି। ପ୍ରକୃତରେ କ'ଣ ସତ୍ୟରେ ତାର ଗୌଣ କ୍ରିୟା ମନ କରୁଛି। ମନ ତାର ଛୋଟିଆ ସ୍ୱରୂପ, ମନ ତାର ଅତି ବିନ୍ଦୁ ସ୍ୱରୂପ ହେଲେ ମଧ୍ୟ ସେ ବିଚ୍ଛିନ୍ନ ହେଇଯାଉଛି। ଅହಂ ତାକୁ ସବୁ ବିଚ୍ଛିନ୍ନ କରିଦେଉଛି, ନହେଲେ ସେ ବିଚ୍ଛିନ୍ନ ହୁଅନ୍ତାନି। ସିଏ ସେଇଠୁ ଆସିଛି, ସେଇ ପ୍ରତି ଆଗ୍ରହୀ ପ୍ରବଳ ହୁଅନ୍ତା, ତାର ତାହା ସ୍ୱାଭାବିକତା ହୁଅନ୍ତା। ଯେପରି ସମୁଦ୍ରରୁ ଆସିଛି ବୋଲି ନଦୀ ତା ଆଡ଼କୁ ସ୍ୱାଭାବିକ ପ୍ରବାହରେ ଯାଇଛି, କିନ୍ତୁ ବାଟ ବନ୍ଦ କରିଦେଉଛି ବନ୍ଧ, ତେଣୁ ସେ ଯାଇପାରୁନି, ନହେଲେ ସେ ଯାଆନ୍ତା। କାରଣ ଯିଏ ସେଇଟା ଖିଅ ଲାଗିଛି, ସାତୋଟି ଖିଅ ତ ଲାଗିଛି, ସେ ଏମିତି ଅଲଗା ଅଲଗା ନୁହେଁ, କିନ୍ତୁ ତାକୁ ସବୁ ଅଲଗା ଅଲଗା କରିଦେଉଛି ଅହଙ୍କାର। ପ୍ରାଣର ଗୋଟେ ଅହଙ୍ଗ ଅଛି, ମନର ଗୋଟେ ଅହଙ୍ଗ ଅଛି, ଶରୀରର ବି ଅହଙ୍ଗ ଅଛି, ଯେଉଁମାନେ କି ଏଇ ସୂକ୍ଷ୍ମ ଶରୀର ସହିତ କରେଇ ଦଉନାହାନ୍ତି ସାକ୍ଷାତ। ସ୍ଥୂଳ ଶରୀରରେ ଥିବା ଅହಂ ସୂକ୍ଷ୍ମ ଶରୀର ସହିତ କନେକ୍ସନ କରିଦଉନି।
ସ୍ଥୂଳ ପ୍ରାଣରେ ଥିବା ଅହಂ ସୂକ୍ଷ୍ମ ପ୍ରାଣ ସହିତ କନେକ୍ସନ କରିଦଉନି, ସୂକ୍ଷ୍ମ ମନ ମଧ୍ୟ ସେହିପରି। ତେଣୁ ସିଏ କହୁଛନ୍ତି ଅତିମାନସ ସତ୍ୟରୁ ତେଣୁ ବିଚ୍ଛିନ୍ନ ବିଭକ୍ତ ହେଇଯାଉଛି। ମୂଳତଃ ଆଦିଶକ୍ତିର ଏକ ଶକ୍ତି ରୂପ ବିଭୂତି ହୋଇଥିଲେ ମଧ୍ୟ ପ୍ରାଣ ସେଇ ଆଦିଶକ୍ତି ଠାରୁ ବିଭକ୍ତ ହୋଇପଡୁଛି। ସତେ ପ୍ରାଣ ବିଶ୍ୱ ପ୍ରାଣରେ ପରିଣତ ହୋଇପାରୁନି, ଯଦି ବା ତାର ଭବିତବ୍ୟ ତାହା। ସେ ଆସିଛି ତାହା ହବ ବୋଲି। ନଦୀ ଆସିଛି ଦିନେ ନା ଦିନେ ସମୁଦ୍ରକୁ ଭେଟିବ, ଦିନେ ନା ଦିନେ, ଯେତେ ବନ୍ଧ ବାଡ଼ ପକେଇଲେ ବି ସେ ଭେଟିବ। କିନ୍ତୁ ଯଦି ବନ୍ଧ ବଡ଼ ଥିବ, ଶକ୍ତିଶାଳୀ ଥିବ, ସମୟ ଲାଗିବ। କମ୍ ଗୋଟେ ଦିଟା ପଥର ହେଇଛି, ଠେଲିଦବ, ଠେଲି ଦେଇ ପଳେଇବ। ତେଣୁ ସିଏ ବିଭକ୍ତ ହେଇଯାଉଛି। କିଏ ନା ଆଦିଶକ୍ତିର ଏକ ଶକ୍ତି ରୂପ ବିଭୂତି କିଏ? ପ୍ରାଣ, ବିଶ୍ୱ ପ୍ରାଣର ବା ସେଇ ଯୋଉ ମୂଳ ସଚ୍ଚିଦାନନ୍ଦଙ୍କର
ଆଦିଶକ୍ତି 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 ଚିତ୍ ଜୀବନ।
ଯୋଉ ମୂଳ ଶକ୍ତି, ଚିନ୍ମୟୀ ଶକ୍ତି, ତାଙ୍କରି ପ୍ରାଣ ଚିତ୍ର ହଉଛି ପ୍ରାଣ, ଚିତ୍ ଶକ୍ତି, ଯିଏ ମୂଳ ଶକ୍ତି, ସତ୍ ଚିତ୍ ଆଦିଶକ୍ତି, ତାଙ୍କରି ଗୋଟେ ସ୍ୱରୂପ, କ୍ଷୁଦ୍ର ସାଧାରଣ ସ୍ୱରୂପ ହଉଛି ପ୍ରାଣ। ସେ ବିଭକ୍ତ ହେଇପଡୁଛି ସେଇଥିପାଇଁ, ହୁଅନ୍ତାନି ସେ, କିନ୍ତୁ ଅହଙ୍କାର ଯୋଗୁଁ ସେ ବିଭକ୍ତ ହେଇଯାଉଛି ମୂଳ ବିଶ୍ୱ ପ୍ରାଣ ଠାରୁ। ସେହି ଅହଙ୍କାରକୁ କାଟି ରୂପାନ୍ତରିତ କରି, କାଟି ମାନେ ତାକୁ ଫିଙ୍ଗି ଦେଇକିରି ନୁହେଁ, ତାକୁ ରୂପାନ୍ତରିତ କରି ସୂକ୍ଷ୍ମ ବା ଏଇ ଯୋଉ ବିଶ୍ୱ ପ୍ରାଣରେ ପ୍ରାଣକୁ ପହଞ୍ଚେଇବା ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଯୋଉଥିପାଇଁ ସେ କହୁଛନ୍ତି renunciation of ego and acceptance of God in life is yoga, no in yoga I teach, no other renunciation. ମୁଁ ତ ସେଥିପାଇଁ ଆସିଛି, ତମକୁ ଲଣ୍ଡା କରିବାକୁ ଆସିନି କି ଆମିଷ ଛଡ଼େଇବାକୁ ଆସିନି। ମୁଁ ସେ ବାଟ ଅଛି, ଯଜ୍ଞ କରିବାକୁ ଆସିନି, ମୁଁ ଯଜ୍ଞ କର ବୋଲି କହିବାକୁ ଆସିନି, ଦାନ କର ବୋଲି କହିବାକୁ ମୁଁ ଆସିନି। କ'ଣ ପାଇଁ ତାହେଲେ ଆପଣ ଆସିଛନ୍ତି? ନା ଏଇ ଗୋଟେ କାମରେ ମୁଁ ଆସିଛି, ଯୋଉ କାମଟା ଆଗରୁ କେହି କରି ନଥିଲେ, ସମୟ ଆସିନଥିଲା ବୋଲି, ଭୁଲ ନୁହେଁ। କ'ଣ ସେ କାମଟା? ନା ରିନାଉନ୍ସିଏସନ ଅଫ ଇଗୋ। ଖାଲି ଇଗୋଟା ଛଡ଼େଇବା ପାଇଁ ମୁଁ ଆସିଛି। Will you help? ତମେ ଛଡ଼େଇ ପାରିବନି ନିଜେ, ଇଗୋ ତମକୁ ଛାଡ଼ିବନି। ଇଗୋ ତମ ରକ୍ତରେ, ସ୍ନାୟୁରେ, ଶିରାରେ ଏମିତି ଅଛି ଯେ ପ୍ରବାହିତ ହେଇକିରି ସେ ତମକୁ ଛାଡ଼ିବନି। ମାତ୍ର ତମେ ଯଦି ଚାହିଁବ ତାହେଲେ ମୁଁ ଛଡ଼େଇ ଦେବି। Are you ready? ଏଇ କଥା ସେ କହୁଛନ୍ତି। ତେଣୁ ମୂଳ ସଦ୍ବସ୍ତୁ, ହଁ, ସେଇଥିପାଇଁ ସେ ବିଭକ୍ତ ହେଇ ପଡୁଛି। ମୂଳ ସଦବସ୍ତୁର କେବଳ ଏକ ଅନ୍ୟତମ ବସ୍ତୁ ରୂପ ହୋଇଥିଲେ ମଧ୍ୟ ଜଡ଼ ସେଇ ସଦବସ୍ତୁରୁ ବିଚ୍ଛିନ୍ନ ହୋଇଯାଉଛି। ସଦବସ୍ତୁ ମାନେ ସତ୍, ସତ୍ ଯିଏ ମୂଳ ଏକ୍ଜିଷ୍ଟାନ୍ସ, ତାଙ୍କ ସାଙ୍ଗରେ ଏଇ ବଡି ନା ରଖିପାରନ୍ତା ସଂଯୋଗ ସୂତ୍ର, ରଖିପାରୁନି, କାହିଁକିନା ୟାର ଗୋଟେ ଅହଙ୍କାର ତାକୁ ରଖେଇ ଦଉନି, ସବୁବେଳେ ବ୍ୟବଧାନ ସୃଷ୍ଟି କରି ରଖିଛି। ତେଣୁ ସିଏ ଜଡ଼ ମଧ୍ୟ ସଦବସ୍ତୁରୁ ବିଚ୍ଛିନ୍ନ ହେଇଯାଉଛି। ସେଇ ବିଚ୍ଛିନ୍ନତାକୁ ଦୂର କରିବାକୁ ଶ୍ରୀ ଅରବିନ୍ଦ ମା ଆସିଛନ୍ତି। ଏଇ ହେଲା ବିଦ୍ୟା। ମୁକ୍ତି ଦେବାକୁ ନୁହେଁ, ଭଲ ମଣିଷଟିଏ କରିବାକୁ ନୁହଁ, ସାଧୁଟିଏ କରିବାକୁ ନୁହଁ, ସନ୍ନ୍ୟାସୀଟିଏ କରିବାକୁ ନୁହଁ, ବାବାଜୀଟିଏ କରିବାକୁ ନୁହଁ। ଏଥିପାଇଁ ଜମା ଆସିନାହାନ୍ତି ସିଏ। ନା ଗୋଟେ ସାଧୁଟିଏ, ଭଲ ମଣିଷଟିଏ, ନା ନା ନା, ସେଥିପାଇଁ ବହୁତ ଅନୁଷ୍ଠାନ ଅଛି ସାଧୁ କରିବାକୁ। ଶ୍ରୀ ଅରବିନ୍ଦ ତାହେଲେ କ'ଣ ପାଇଁ ଆସିଛନ୍ତି? ଏଇଥିପାଇଁ ଆସିଛନ୍ତି ଯେ ସେଇ ବିଭାଜନକୁ ଦୂର କରିବେ, ଯାହା ଆଜି ପର୍ଯ୍ୟନ୍ତ ଘଟି ନଥିଲା। ସେହି ସତବସ୍ତୁରୁ ବିଚ୍ଛିନ୍ନ ମାତ୍ର ଅବିଭାଜ୍ୟ ମଧ୍ୟରେ ଏଇ ବିଭାଜନ ବୃତ୍ତିଟିର କିପରି ସଞ୍ଚାର ହେଲା? ଆହା, କେତେ ଗଭୀର, କେଡ଼େ ଆମ ମନରେ ଉଠୁଥିବା ପ୍ରଶ୍ନକୁ ସେ ପଚାରୁଛନ୍ତି। କାରଣ ବେସିକାଲି ସିଏ ଜଣେ ଅଧ୍ୟାପକ, କବି ମଧ୍ୟ। ଏତେ ସୁନ୍ଦର ପାଠ ପଢ଼ାନ୍ତି ଯେ ଘୋଡ଼ା ଦିନେ କ'ଣ ଯୋଚି ହେଲାନି, କ'ଣ ଅସୁବିଧା ହେଲା ଯେ ଛାତ୍ରମାନେ ତାଙ୍କୁ ଭିଡ଼ିକି ନେଇଗଲେ କ୍ଲାସକୁ, ଘୋଡ଼ା ହେଇକି ଯୋଚି ହେଇକି ସେ ବସିଲେ, ତାଙ୍କୁ ନେଇଗଲେ କ୍ଲାସକୁ। ସେ ଏତେ ସୁନ୍ଦର ପଢ଼ାନ୍ତି, ଆଉ ପଢ଼ାଟା ଯଦି ଆରମ୍ଭ କରନ୍ତି କୁଆଡ଼େ ମଝିରୁ, ଆଉ ତାକୁ ଏଭଳି ଭାବରେ ଆରମ୍ଭ କରନ୍ତି ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠା ଛାତ୍ରମାନଙ୍କର ଥାଏ ବରୋଦା କଲେଜରେ। ତେଣୁ ସିଏ ନିଜେ ଜାଣନ୍ତି କେମିତି ପାଠ ପଢ଼େଇବାକୁ ହୁଏ, ପ୍ରଶ୍ନ ନିଜେ କରିପାରନ୍ତି ଆଉ ଉତ୍ତର ବି ଦେଇପାରନ୍ତି, ଆଉ ଝଟା ଜଙ୍ଗଲରେ ପଶନ୍ତି ନାହିଁ କି କାହାକୁ ପୁରାନ୍ତି ନାହିଁ।
ସେ ସେଇ କଥା କହୁଛନ୍ତି ଯେ ଏଇ ସବୁ କଥା ହେଲା ଯେ ହଁ ବିଖଣ୍ଡିତ ହେଇଗଲା, ବଡ଼ ସାନ ହେଇଗଲା, ହେଲା ଯେ ଏ କଥାଟା କେମିତି, ଏ କଥାଟା କିପରି ହେଲା, ଏ ବିଭାଜନ ବୃତ୍ତିଟା କିପରି ଆସିଲା, କାହିଁକି ଆସିଲା, ଏଇ ଯେ ଭାଙ୍ଗି ଭାଙ୍ଗି ହେଇଯିବା, ଖଣ୍ଡ ବିଖଣ୍ଡିତ ହେଇଯିବା, ବଡ଼ ଗୁଡ଼ାକ ସାନ ସାନ ହେଇଯିବା, କାହିଁକି ହେଲା, କ'ଣ ପାଇଁକି ଏସବୁ ହେଲା? ସିଏ ଯେପରି ତ ସେହିପରି ହେଇଥାନ୍ତା।
ଆତ୍ମସଙ୍କୋଚନ।
ହଁ, ଯଦି ସିଏ ଯେପରି ଥିଲେ ଇଏ ସେହିପରି ହେଇଥାନ୍ତେ, ଯଦି ଏକରୁ ବହୁ ହବାକୁ ଇଚ୍ଛା କଲେ ତାହେଲେ ସିଏ ଯେପରି ଇଏ ସବୁ ସେହିପରି ହେଇଥାନ୍ତା। ଏ ବିଖଣ୍ଡିତ ହେଲା କିପରି? ଯାହା ପିଲାମାନେ ପଚାରିଲେ, ମା ତୁମେ ତୁମ ପରି ହେଇ ନ ଆସି ଆମ ପରି ହୋଇ ଆସିଲ କାହିଁକି? ନା, ମୁଁ ଯଦି ତୁମ ପରି ହୋଇ ଆସିନଥାନ୍ତି ତାହେଲେ ତୁମ ପାଖେ ବସି ପାରିନଥାନ୍ତି ଆଉ କହିପାରିନଥାନ୍ତି ମୁଁ ଯାହା ତମେ ସେଇଆ ହୁଅ ବୋଲି। କାରଣ ହଁ, ବିଶେଷ ବୃତ୍ତିରେ କିପରି ପରମ ସତ୍ତା ମଧ୍ୟରେ ପରମା ଚିତ୍ ଶକ୍ତିର କେଉଁ ବିଶେଷ ଆତ୍ମସଙ୍କୋଚକାରୀ ବା ଆତ୍ମବିଲୟକାରୀ କ୍ରିୟାଟି ଫଳରେ ତାହା ଘଟିଲା, ଏହି କଥାଟିକୁ ପରିଷ୍କାର କରିଦେବା ତଥାପି ବାକି ରହିଛି। ଏ ସବୁ ଗଭୀର ତତ୍ତ୍ୱର କଥା।
କେମିତି ଆତ୍ମସଙ୍କୋଚନ ହେଲେ, ଚିତ୍ କେମିତି ସଂକୋଚନ ହେଇ ପ୍ରାଣ ହେଲା, ସତ୍ କେମିତି ସଂକୋଚନ ହେଇକି ଜଡ଼ ହେଲା,
ହଁ, କିପରି ସେ କହୁଛନ୍ତି ଏଇ କଥା ତଥାପି ଏପର୍ଯ୍ୟନ୍ତ ଆମେ କହିନାହୁଁ। ଦିବ୍ୟ ଜୀବନ ଗ୍ରନ୍ଥର ଏତେ ଆଲୋଚନା ବା ଲିଖନ ପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମୁଁ ଏ କଥାଟି କହିନାହିଁ ଯେ ସଂକୁଚିତ ହେଲା କିପରି ହେଲା, କିପରି କାହିଁକି ହେଲା ଆଉ କିପରି ହେଲା ସେ କଥାଟା ମୁଁ କହିନାହିଁ, ତଥାପି ବାକି ରହିଛି।
ଆଲୋଚନା କରିନାହାନ୍ତି।
କ'ଣ ବାକି ରହିଛି ନା ପରମାଚିତ ଶକ୍ତି ସେ ଆତ୍ମସଙ୍କୋଚିତ ହେଲେ କାହିଁକି?
କାରଣ ଯଦି ସକଳ
ସରଳ ରେଖା ତ ଥିଲା, ଏଇଠିକି ଆସି ଆଉ ଗୋଟିଏ ସରଳ ରେଖାରେ ପରିଣତ ହୋଇଥାନ୍ତା ଏକ ବହୁ ହେବା ନ୍ୟାୟରେ। ସରଳ ରେଖାଟି ବିନ୍ଦୁ ହେଲା କାହିଁକି? ସମୁଦ୍ର କାହିଁକି ଛୋଟିଆ ବିନ୍ଦୁଟିଏ କାହିଁକି ହେଲା? ସମୁଦ୍ର ସମୁଦ୍ର ହେଇଥାନ୍ତା ଏଠି। ସେ କହିଲେ ମୁଁ ଏକଥାଟା ଏପର୍ଯ୍ୟନ୍ତ କହିନାହିଁ, ବର୍ତ୍ତମାନ ସେଇ କଥାଟା କହୁଛି।
କହିବି
କାରଣ ଯଦି ସକଳ ବିଶ୍ୱଜଗତ କେବଳ ସେଇ ପରମା ଶକ୍ତିର ଗତିସ୍ପନ୍ଦନ ମାତ୍ର ହୁଏ, ତେବେ ଆପଣାର ସମ୍ପୂର୍ଣ୍ଣ ଆଲୋକ ଓ ସମ୍ପୂର୍ଣ୍ଣ ସାମର୍ଥ୍ୟକୁ ଲୁକ୍କାୟିତ କରି ରଖୁଥିବା କେବଳ ଏହିପରି କୌଣସି କ୍ରିୟା ଦ୍ୱାରା ହିଁ ଏହି ସଂଗଠିତ ଅଜ୍ଞାନର ଗତିଶୀଳ ଓ ପ୍ରଭାବାତ୍ମକ ପ୍ରସଙ୍ଗଟିର ଆବିର୍ଭାବ ଲାଗି ହୁଏତ କୌଣସି ଅବସର ସୃଷ୍ଟି ହୋଇଥିବ। ଅନୁମାନ କରୁଛନ୍ତି ଏମିତି ଗୋଟେ କଥା ହେଇଥିବ ଯେ ଆଲୋକକୁ ଟିକିଏ ଛାଇ ଛାଇଆ କରିଦେବାକୁ ଆଉ ଗୋଟେ ଶକ୍ତି ନିଶ୍ଚିତ ଭାବରେ କେଉଁଠି ମଝିରେ ଥିବ। ତା ନହେଲେ ଏ ପୂର୍ଣ୍ଣିମାର ଜହ୍ନ ତ ଏତେ ରାହୁଗ୍ରସ୍ତ ହୋଇ ଅଧା ଜହ୍ନରେ ପରିଣତ ହେଲା କିପରି? କିଏ ଗୋଟେ ଶକ୍ତି ତାକୁ ଏ ଆଚ୍ଛାଦିତ କରିଦେଇଛି। ଆସ୍ତେ ଆସ୍ତେ ସେଆଡ଼ିକି ସିଆଡ଼ିକି ସେ ଯାଉଛନ୍ତି ଯେ ସେ ଏଇଠି ସେହିପରି ଥାନ୍ତେ, କିନ୍ତୁ ଛାୟାଚ୍ଛନ୍ନ ହେଇଗଲେ। ବୁଝି ହେଲା ବୋଧ ହୁଏ କେଉଁ ଏକ ଶକ୍ତି ରହି ତାକୁ ଟିକେ ଛାୟାଚ୍ଛନ୍ନ କରିଦେଲା।
କୋଉ କ୍ରିୟା ଦ୍ୱାରା ହେଲା,
ତେଣୁ ସିଏ ଏମିତି ଗୋଟେ ଅବକାଶ ବୋଧେ ସୃଷ୍ଟି ହୋଇଥିବ, ସେ କହୁଛନ୍ତି ଏମିତି ହେଇଥିବ।
ହଁ, କୌଣସି କ୍ରିୟା ଦ୍ୱାରା ହିଁ ଏଇ ସବୁ ଅଜ୍ଞାନ ହେଲା।
ମାତ୍ର ଆମ ଚେତନାକୁ ଆଲୋକ ଓ ଅନ୍ଧକାରର ଏକ ତିଳ ତଣ୍ଡୁଳ ରୂପୀ ସମ୍ମିଶ୍ରଣ କରି ରଖିଥିବା ଅତିମାନସ ସତ୍ୟର ପରିପୂର୍ଣ୍ଣ ଦିବାଲୋକ ଓ ଭୌତିକ ଅଜ୍ଞାନ ରାତ୍ରିର ଘନ ତମିସ୍ରା ମଧ୍ୟରେ ଏକ ଅଧା ଆଲୁଅ ଓ ଅଧା ଅନ୍ଧାରରେ ପରିଣତ କରି ରଖିଥିବା ଜ୍ଞାନ
ଅଜ୍ଞାନ
ଓ ଅଜ୍ଞାନର ଦ୍ୱୈତ ଜଗତ ବ୍ୟାପାରଟିକୁ ଅଧିକ ବିଶଦ ଭାବରେ ପରୀକ୍ଷା କରି ଦେଖିବା ପର୍ଯ୍ୟନ୍ତ ଆମେ ଉକ୍ତ ସମସ୍ୟାଟିର ଆଲୋଚନାଟିକୁ ଗଡ଼ାଇ ରଖିବା। ଏଇ କଥାକୁ ଟିକେ ବୁଝିଲେ ଆର କି ପଏଣ୍ଟ ଏଇଠି ଅଛି। କ'ଣ ସିଏ କହିଲେ?
ସେ ଉପର ଇଏଟା ଏଇଠି ବୁଝିବେ।
ହଁ, ନା ଆହୁରି ଅଛି, ଇଏ ଖାଲି ତାର ପ୍ରସ୍ତାବନା ହଉଛି।
ଏଇଟାକୁ ତା ପୂର୍ବରୁ ଆଉ କିଛି କହିବେ, ତାପରେ ଏଇଟା ଶେଷରେ କହିବେ।
ହଁ, ମାତ୍ର ଆମ ଚେତନାକୁ ଆଲୋକ, ଆମର ଯୋଉ ଚେତନା ଅଛି ସେ କେମିତି ନା ଅଧା ଆଲୁଅ ଅଧା ଅନ୍ଧାର, ଏ ଦ୍ୱୈତ ତତ୍ତ୍ୱରେ ମନ ତିଆରି ହେଇଛି। ଦ୍ୱୈତ ତତ୍ତ୍ୱ ଯେତେ ଯେତେ କଥା ଜୀବନରେ ଘଟେ ଏ ମନ ଜନିତ, ସେ ସବୁ ଦ୍ୱୈତ କଥାରେ ଘଟେ। ସୁବିଧା ଅସୁବିଧା, ଭଲ ମନ୍ଦ, ଲାଭ କ୍ଷତି, ସବୁ ଦିଟା ତତ୍ତ୍ୱରେ ତିଆରି ହେଇଛି। ତେଣୁ ଆଲୁଅ ଅନ୍ଧାର, କିଛି ଆଲୁଅ ମନ ଭିତରେ ଅଛି, କିଛି ଅନ୍ଧାର ବି ଅଛି, କିଛି ପ୍ରେମ ପ୍ରବଣତା ଅଛି, କିଛି ଘୃଣା ମଧ୍ୟ ଅଛି, ସବୁ ମିଶି ମିଶିକିରି ଅଛି।
ତେଣୁ ଏମିତିକା ଯେଉଁ ମନ ବା ଏଇ ଚେତନା ଅତିମାନସ ସତ୍ୟର ପରିପୂର୍ଣ୍ଣ ଦିବାଲୋକ ଆଉ ଭୌତିକ ଅଜ୍ଞାନ ରାତ୍ରିର ଘନତମିଶ୍ରା, ଏ ଦୁଇଟା କଥାକୁ ଏକାଠି କିଏ କରିଥିବ ଯେ ଯିଏ ଛାୟାଚ୍ଛନ୍ନ କଥାଟିଏ ସୃଷ୍ଟି କରିପାରିଥିବ? କିଛି ପୂର୍ଣ୍ଣ ଆଲୋକରେ କିଛି ଅନ୍ଧାର ମିଶିଯାଇ ଛାୟାଚ୍ଛନ୍ନ ହେଇଯାଇଥିବ, ସେ କିଏ? କିଏ ଏପରି କଥା କରିଥିବ ଯିଏ କି ଜ୍ଞାନ ଆଉ ଅଜ୍ଞାନର ଦ୍ୱୈତ ଜଗତ ବ୍ୟାପାରଟିକୁ, ଏଠି ଜ୍ଞାନ ବି ଅଛି ଅଜ୍ଞାନତା ବି ଅଛି, ଅଧିକ ବିଶଦ ଭାବରେ ପରୀକ୍ଷା କରି ଦେଖିବା ପର୍ଯ୍ୟନ୍ତ ଆମେ ଦେଖିବା ଜ୍ଞାନରେ କିଏ ଅଜ୍ଞାନତା ମିଶେଇଲା, ଅମୃତରେ କିଏ ମୃତ୍ୟୁକୁ ଯୋଡ଼ିଲା, ଆଲୁଅରେ କିଏ ଅନ୍ଧାରକୁ ରଖିଲା, କିଏ? ସେ କଥାଟିକୁ ବୁଝେଇବା ପୂର୍ବରୁ ସେ କଥାଟାକୁ ଟିକିଏ ଆଗ ରଖିଥିବା, ଆଉ କିଛି କଥା କହି ସେ କଥାଟାକୁ ପୂର୍ଣ୍ଣ କରିବା ବୋଲି ଏଇଠି ସିଏ ତାଙ୍କର ପ୍ରଶ୍ନକୁ ରଖିଲେ। ଆଉ କିଛି କଥା କହି ତାପରେ ସମାଧାନ ଆଡ଼କୁ ସିଏ ଯିବେ। ବର୍ତ୍ତମାନ କେବଳ ଏତିକି ଉଲ୍ଲେଖ କରି ରଖିବାକୁ ପଡ଼ିବ ଯେ ପରମ ଚିତ୍ ସତ୍ତାର କେବଳ ଗୋଟିଏ ଗତିସ୍ପନ୍ଦନ, ଗୋଟିଏ ଅବସ୍ଥା ଉପରେ ଅତିରିକ୍ତ ଜୋର ଦେବା ଦ୍ୱାରା ହିଁ ଏବଂ ଆପଣାର ଦୃଷ୍ଟିରୁ ତାହାରି ଉପରେ ଅତିରିକ୍ତ କେନ୍ଦ୍ରିତ କରି ରଖିବା ଦ୍ୱାରା ହିଁ ମୂଳତଃ ଏ ସମସ୍ୟାଟି ଦେଖାଦେଉଛି। ପ୍ରକୃତରେ ଏ ସମସ୍ୟାଟି ସେପରି ନୁହେଁ। ସତ୍ତାର ସାତୋଟି ଖିଅ ସେ କହିଛନ୍ତି, କହିଲେ ଆମ ମନ ଭିତରେ ବି ଅତିମନ ଅଛି, କିନ୍ତୁ ସେ ବିଚ୍ଛିନ୍ନ ହେଇକିରି ଅଛି, ସିଏ ସହଜରେ ଯୋଡ଼ି ହଉନାହିଁ ସ୍ୱତଃସ୍ଫୂର୍ତ୍ତ ଭାବରେ। ପ୍ରକୃତରେ ସେ କହୁଛନ୍ତି ନାଇଁ, ଆମେ କ'ଣ କରୁଛୁ ନା କିଛି କିଛି ଗୋଟେ ଗୋଟେ କଥାରେ କିଛି ଆମ ମନ ଗୋଟେ କଥା ଭାବିଲେ ଆଉ ଗୋଟେ କଥା ଭାବି ପାରିବନି, ଏକ ସମୟରେ ଦୁଇଟା କଥା ଭାବିବନି। ଏକା ସମୟରେ ମନ କେବେ ଦୁଇଟା କଥା ଭାବି ପାରିବନି, ଦୁଇଟା ଦୃଶ୍ୟ ଦେଖିପାରିବନି। ଆଜ୍ଞା ମୁଁ ତ ଘର ଦେଖୁଛି, ନାଇଁ ଘର ଆମେ ଦେଖୁନୁ, ଆମେ ଘରକୁ ଅଲଗା ଅଲଗା ଭାବରେ ଦେଖି ମିଶେଇ ଦଉଛୁ। ମୁଁ ତ ଗୋଟେ ଫୁଲ ଦେଖିଲି, ନାହିଁ ଫୁଲର ପ୍ରତି ତାର ସେଣ୍ଟରକୁ ଗୋଟେ ଗୋଟେ ଥର ଦେଖି ତାପରେ କମ୍ ସମୟରେ ମିଶେଇ, ଯାହାକୁ ଆମେ ଚଳଚ୍ଚିତ୍ର ବୋଲି କହୁଛୁ। ଆମେ ସିନେମା ଏକା ସମୟରେ ଦେଖୁନା, ଆମେ ଶୀଘ୍ର ଶୀଘ୍ର ଭାବରେ ଦେଖି ତାକୁ ଯୋଡ଼ି ଯୋଡ଼ିକିରି ସିନେମା ଦେଖୁ। ସେହିପରି ଯାହା ଆମେ ଦେଖୁଛୁ ଏଗୁଡ଼ା ସବୁ ଆଟ୍ ଏ ଟାଇମ୍ ଦେଖୁନୁ, ଏତେ କମ୍ ସମୟରେ ତାହା ଯୋଡ଼ି ହେଇଯାଉଛି, କାରଣ ମନର କାମ ହେଉଛି ତାହା। ତେଣୁ ଆମେ କ'ଣ କରିଛୁ ନା ସବୁ ଏମିତି ଗୋଟେ ଗୋଟେ ଉପରେ ଭାରି ଗୁରୁତ୍ୱ ଦେଇଛୁ। ଏ ସ୍ଥୂଳ ଶରୀର କହିଲେ ଶରୀର କଥା ଭାବିଲୁ, ପ୍ରାଣ ପ୍ରାଣ କଥା ଭାବିଲୁ, କିନ୍ତୁ ସବୁ ମିଶେଇକିରି ଆମେ ଭାବି ପାରୁନୁ। ସଚ୍ଚିଦାନନ୍ଦଙ୍କ ଠାରୁ ଜଡ଼ ପର୍ଯ୍ୟନ୍ତ ଯେତେ କଥା ଅଛି ଆମେ ତାକୁ ଏକାଠି ଭାବି ପାରୁନୁ, ତେଣୁ ସମସ୍ୟାଟି ଦେଖାଯାଉଛି ଆମକୁ।
ଗୋଟିଏ ଉପରେ ଅତିରିକ୍ତ ଜୋର ଦେବା, ଗୋଟିଏ ଉପରେ କଣଟା ଜୋର ଦେଇଛୁ, ଗୋଟିଏ ଗୁରୁତ୍ୱ
କିଏ ହଁ, କିଏ ସେ ଆମକୁ ଗୋଟେ ଗୋଟେ କଥାରେ ଆମେ ଯଦି ଗୋଟିଏ କଥାରେ ଗୁରୁତ୍ୱ ଦେଲୁ, ଆଉ ଗୋଟେ କଥାରେ ଗୁରୁତ୍ୱ ଦେଇପାରିବୁ ନାହିଁ ଏକ ସମୟରେ। ତେଣୁ ଏକ ସମୟରେ ସାତଟା ଯାକ କଥାକୁ ଗୁରୁତ୍ୱ ଆମେ ଦେଇପାରିବୁନି, ଦୁଇଟା କଥାକୁ ଦେଇପାରିବୁନି। ଦୁଇଟା କଥା ବି ମଣିଷ ମନ ଏକ ସମୟରେ ଦୁଇଟା କଥା ସଚେତନ ମନରେ, ଅବଚେତନ ମନରେ ଚିନ୍ତା କରିପାରେ, କିନ୍ତୁ ସଚେତନ ମନରେ ସେ ଦୁଇଟା କଥା ଏକ ସମୟରେ ଚିନ୍ତା କରିପାରିବ ନାହିଁ। ସଚେତନ ମନରେ ଦୁଇଟା ଦୃଶ୍ୟ ସେ ସଚେତନ ଭାବରେ ଏକା ବେଳକେ ଦେଖିପାରିବ ନାହିଁ। ସ୍ୱପ୍ନରେ ଦେଖିପାରେ, ସ୍ୱପ୍ନରେ ଗୋଳିଆ ମିଶା ଗୋଳିଆ ମିଶା ଦୃଶ୍ୟ ସେ ଦେଖିପାରେ, କିନ୍ତୁ ସଚେତନ ଭାବରେ ଦୁଇଟା ଦୃଶ୍ୟ ଏକ ସମୟରେ ସେ ଦେଖିପାରିବ ନାହିଁ। ତେଣୁ ଆମେ ସବୁବେଳେ ଗୋଟେ କଥା ଉପରେ ଗୁରୁତ୍ୱ ଦେବାରୁ ଆମକୁ ଏସବୁ କଥା ଅଡ଼ୁଆ ଲାଗୁଛି, ଆମେ ଜାଣିପାରୁନୁ ଏଗୁଡ଼ା ସବୁ କାହିଁକି ହେଇଛି, କିପରି ହୋଇଛି, ଆମେ ସେ କଥାଟା ବୁଝିପାରୁନୁ। କ'ଣ କିପରି ହେଇଛି ନା ସତ କାହିଁକି ଜଡ଼ ହେଲେ ଆମେ ବୁଝି, କାହିଁକି ନା ଜଡ଼ ଆଉ ସତକୁ ଏକା ବେଳକେ ଆମେ ଅନୁଭବ କରିପାରୁନୁ। ଆମେ ଯଦି ଦେଖୁଛୁ ଜଡ଼କୁ ତାହେଲେ ସତକୁ ଭୁଲି ଯାଉଛୁ। ନାଇଁ, ଯେତେବେଳେ ସତକୁ ଗଲାବେଳେ ଯଦି କିଏ ସେ ଯାଉଛନ୍ତି ଯୋଗୀ ଋଷି, ସେ ୟାକୁ ବି ଛାଡ଼ି ଦେଇଛନ୍ତି, ତାକୁ ୟାକୁ ଯୋଡ଼ିକିରି ଦେଖି ନ ଦେଖିବା ହେତୁ ଆମକୁ ଏ କଥାଟା ବୁଝି ହଉ ନାହିଁ। ଏପରି ଏକ ଏକଦର୍ଶୀ ଅଭିନିବେଶ ଦ୍ୱାରା ଚେତନା ଓ ସତ୍ତାର ଅବଶିଷ୍ଟ ସକଳ କ୍ଷେତ୍ର କେବଳ ଅନ୍ତରାଳରେ ରହିଯାଉଛି, ସବୁ ଢାଙ୍କି ହେଇ ରହିଯାଉଛି। କାରଣ ଆମେ ଏକ ଦିଗଦର୍ଶୀ, ଆମ ମନ ତାହା। ତେଣୁ ରହିବାର ଆମେ ବହୁ ଦିଗଦର୍ଶୀ ଆଟ୍ ଏ ଟାଇମ୍ ହେଇପାରିବୁନି। ତେଣୁ ଏସବୁ ବହୁତ କଥା ଆମ ଦୃଷ୍ଟିର ଅନ୍ତରାଳରେ ରହିଯାଉଛି। ଆମେ ଯାହା ଦେଖୁଛୁ, ଯାହା ଦେଖିବା କଥା ତାହା ଦେଖିପାରୁନାହୁଁ।
ଯାହା ଶୁଣୁଛୁ, ଯାହା ଶୁଣିବା କଥା ତାହା ଶୁଣିପାରୁନୁ, କାରଣ ଆମର ସେ ସାମର୍ଥ୍ୟ ମନର ନାହିଁ। ଏବଂ କେବଳ ଗୋଟିଏ ଗତିସ୍ପନ୍ଦନକୁ ଅନୁଭବ କରିବାରୁ ଜାତ ହେଉଥିବା ବର୍ତ୍ତମାନର ଆଂଶିକ ଖଣ୍ଡ ଜ୍ଞାନରୁ ତାହା ଲୁକାୟିତ ହୋଇ ରହୁଛି। ତେଣୁ ଯେଉଁ ଗୋଟିଏ କଥା ଦେଖିଲାରୁ ଟିକିଏ ଖଣ୍ଡ ଜ୍ଞାନ ହେଉଛି, ଖଣ୍ଡ ଜ୍ଞାନରୁ ପୂର୍ଣ୍ଣ ଜ୍ଞାନ ଲୁକାୟିତ ହେଇଯାଉଛି, ଲୁଚି ଯାଉଛି, ଆମେ ଦେଖିପାରୁନୁ, ଆମର ସେ ସାମର୍ଥ୍ୟ ନାହିଁ। ତଥାପି ସମସ୍ୟାଟିର ଗୋଟିଏ ଦିଗକୁ ଆଶୁ ବିଚାର କରିବାକୁ ହେବ। କହିଲେ ହେଲା ଯେ ଆଉ ଏମିତି କହି କ'ଣ ଚଳେଇ ଦେଲେ ଚଳିବ? ନାଇଁ, ସେ ନୁହଁ, ତମ ଦ୍ୱାରା ନୁହଁ। ଆରେ ନୁହଁ ଯେ ହବ କେମିତି କହୁନା? ନାଇଁ, ତୁମର ଆଡ଼ମିସନ୍ ହବନି। କହୁନା କେମିତି ହବ? ହବନି ତ ଆଉ କାରଣ କ'ଣ କଲେ ତାହେଲେ ହବ? ତଥାପି ଗୋଟେ କହ କ'ଣ କରିବା। ନାଇଁ, ଏ ଡ୍ରେସ୍ ପିନ୍ଧିଲେ ହବନି, ଗୋଟେ କ'ଣ କହ, ମୁଁ ଆଉ ଗୋଟେ ଡ୍ରେସ୍ ତିଆରି କରିବି, କ'ଣ ଗୋଟେ କହ। ଆଧାର କାର୍ଡ଼ଟା ଏ ବାଗ ହବନି, ଭୁଲ ହେଇଛି, ଆଉ ଗୋଟେ କରିକି ଆଣ, କ'ଣ ଗୋଟେ କହୁନା, ଖାଲି ନାହିଁ କରିଦେଉଛୁ। କହିଲେ ନା ନା, ତଥାପି କହିଲେ ଗୋଟେ ବିଚାର କରିବା ନା, ଆଉ କରିବାନି କ'ଣ ଛାଡ଼ିଦେବା? ଯଦି ଆରମ୍ଭ କରିଛେ ଗୋଟେ ଆଶୁ ବିଚାର କ'ଣ କରିବାକୁ ପଡ଼ିବ, ଗୋଟେ ଇମିଡ଼ିଏଟ୍ କଥାଟେ କ'ଣ ଗୋଟେ କାଢ଼ିବାକୁ ପଡ଼ିବ, ଗୋଟେ ସମାଧାନ ଏଥିରୁ ଗୋଟେ କ'ଣ କାଢ଼ିବାକୁ ପଡ଼ିବ ଯେ କାହିଁକି ସିଏ ଏପରି ହେଲେ, କିଏ ତାଙ୍କୁ ଏପରି କଲା। ପ୍ରଶ୍ନ ହେଉଛି କିଏ ତାଙ୍କୁ ଏହିପରି ଅବସ୍ଥାକୁ ଆଣିଲା। ଆମ ମନ ତ ବୁଝିପାରିବ ନାହିଁ କରିଦେଲେ, ଆମ ମନ ଏକଥା ବୁଝିପାରିବନି କିଏ ତାଙ୍କୁ ଆଣିଲା। ତାହେଲେ ସେ ସମସ୍ୟାଟା ଅଛି, ବର୍ତ୍ତମାନ ତାର ଆନୁଷଙ୍ଗିକ କଥା ଗୁଡ଼ା କହି ସମାଧାନ କରିବେ ଯେ ଏଇ ତାଙ୍କୁ ଏଇ ଅବସ୍ଥାରୁ ଏଇ ଅବସ୍ଥାକୁ ଆଣିଲା। ତଥାପି ସମସ୍ୟାଟିର ଗୋଟିଏ ଦିଗକୁ ଆଶୁ ବିଚାର କରିବାକୁ ପଡ଼ିବ। ମୂଳତଃ ମନ ହେଉଛି ଅତିମାନସ ରୁଚିତ୍ର ଏକ ଗୌଣ ପ୍ରକ୍ରିୟା ମାତ୍ର। ସେ କଥା ଆମେ ଆଗରୁ ଆଲୋଚନା କରି ଦେଖିଛୁ। ଏ ମନ ଭିତରେ ମନ ତାର ଗୌଣ ରୂପ,
ଅତିମାନସର ଗୋଟେ ଗୁଣ କ୍ରିୟା।
ଗୋଟେ କ୍ଷୁଦ୍ର ସଂକୀର୍ଣ୍ଣ ସୀମାୟିତ ରୂପ ମନ, ଅର୍ଥ ମନ ଭିତରେ ଅତିମାନ ଲୁକାୟିତ ହୋଇ ସୁପ୍ତ ଭାବରେ ଅଛି। ଏହି ଅତିମାନସ ରୁଚିତ ଓ ଆମର ପରିଚିତ ମନଟି ଭିତରେ ଯେଉଁ ବ୍ୟବଧାନ ବା ଖାଇଟି ସୃଷ୍ଟି ହୋଇ ରହିଛି, ଏଠାରେ ଆମେ ତାହାରି ବିଚାର କରିବା। ଆସ୍ତେ ସମାଧାନ ଆସିଲା। ଅଧିମାନସ କଥା ସିଏ ଆସ୍ତେ ଆସ୍ତେ ସେଠି କହିବେ ସେଇ ଯେଉଁ ଖାଇଟା ହେଇଯାଇଛି, ମାନେ ଗଡ଼ ଖାଇ, ଯେଉଁ ବିରାଟ ଗଡ଼ ଖାଇ ହେଇଛି କୋଉଠି, ଅତିମନ ଆଉ ସାଧାରଣ ନର୍ମାଲ ମାଇଣ୍ଡ, କମନ ମାଇଣ୍ଡ ଭିତରେ ଗୋଟେ ବିରାଟ ଗଡ଼ ଖାଇ, ଯାହାକୁ ପହଁରି ପାରିହବା ଆମେ ସହଜ ବୁଡ଼ିଯିବା, ଗଙ୍ଗା ଲାଭ ହୋଇଯିବ। ଆମେ ନିଜେ ଡେଇଁ ପଡ଼ିଲେ ତାଙ୍କ ସାହାଯ୍ୟ ବିନା, ତାଙ୍କର କୃପା ବିନା ଆମେ ଡେଇଁ ପଡ଼ିଲେ ଗଙ୍ଗା ଲାଭ ଅନିଶ୍ଚିତ, କାର୍ଡ଼ ଛପା ହବ। କୋଉଥିରେ ସେ ଏଡ଼େ ବଡ଼ ଖାଇ ଯେ ସେ ଖାଇକି ଆମ ସାହସ ପାଇବନି, ଆମର ସାମର୍ଥ୍ୟ, ଆମ ପହଁରା ବଳଠୁ ସେ ଖାଇଟା ବହୁତ ବଡ଼, ଯୋଉଥିପାଇଁ କି ଗୋଲ୍ଡେନ ବ୍ରିଜ। ଆହା, ଏ ପାଠ ସବୁ ଏତେ ଇଣ୍ଟରଲିଙ୍କ ପାଠ ଯେ ଗୋଟେ ପାଠ ପଢ଼ିଲେ ନା ଲାଗିଯିବ, ସବୁ ଦିଶିଯିବ। ଆହା, ଏଇଥିପାଇଁ ସେ ଆକ୍ଚୁଆଲି ଖାଇ ପାର କରିଦେବାକୁ। ଏପର୍ଯ୍ୟନ୍ତ ଖାଇ ଆର ପଟକୁ ଯିବାକୁ କେହି ସୁବିଧା ବେଳ ନଥିଲା, ବେଳ ହେଇନଥିଲା, ତେଣୁ ଯିବାର ଆବଶ୍ୟକତା ନଥିଲା, ତେଣୁ ସେ ଆସିନଥିଲେ। ଯିବାର ଆବଶ୍ୟକତା ପଡ଼ିଲା, ତେଣୁ ସେ ଆସିଲେ। କହିଲେ କିପରି? ନା ମୁଁ ପହଁରେଇ ନେବି, କାନ୍ଧରେ ବସେଇ ଖାଲି ବସିଲେ ମୁଁ ଖାଇ ପାର କରିଦେବି, ତତେ ପହଁରିବାକୁ ପଡ଼ିବ ନାହିଁ, ତୁ ପାରିବୁନି।
ସେ ତ ବ୍ରିଜ କରିଦେଇଛନ୍ତି ଆଉ ବ୍ରିଜ।
ହଁ, ସିଏ ନିଜେ ବ୍ରିଜ ତିଆରି କରିନାହାନ୍ତି, ସିଏ ହେଇଛନ୍ତି। ସିଏ ହେଇକିରି କହୁଛନ୍ତି ମୁଁ ପାରି କରେଇଦେବି। ଗଡ଼ ଖାଇ କଥା ସେ କହୁଛନ୍ତି। କହିଲେ ଏ ଅତିମାନସ ଗଲା, ଏ ଖାଇଟି ସୃଷ୍ଟି ହୋଇ ରହିଛି, ଏଠାରେ ଆମେ ତାହାର ବିଚାର କରିବା। ଆସ୍ତେ ସମାଧାନ ଆଡ଼ୁ କଥା ଆସିଲା, କାରଣ ଏହା ଏକ ଦୀର୍ଘ ବ୍ୟବଧାନ ଏବଂ ଚେତନାର ଏଇ ଦୁଇଟି ସ୍ତର ମଧ୍ୟରେ ଯଦି କୌଣସି ପ୍ରକାର ସୋପାନକ୍ରମ ବି ନଥାଏ, ତେବେ ଜଡ଼ ଭିତରକୁ ବିଶୁଦ୍ଧ ଆତ୍ମାର ଅବତରଣକାଳୀନ ସମ୍ବୃତ୍ତି ବେଳେ ଅଥବା ଶୁଦ୍ଧ ଆତ୍ମା ଭିତରକୁ ଲେଉଟି ଯାଇଥିବା ଲୁକାୟିତ ସ୍ତର ଗୁଡ଼ିକର ଜଡ଼ ଧାତୁରେ ବିବର୍ତ୍ତନର ତଦନୁବାଚୀ ପର୍ଯ୍ୟାୟଟି ସଂଘଟିତ ହେଉଥିଲା ବେଳେ ଗୋଟିକରୁ ପାର ହୋଇ ଅନ୍ୟଟିରେ ପ୍ରବେଶ କରିବାଟା ଅସମ୍ଭବ ନହେଲେ ମଧ୍ୟ ନିଶ୍ଚୟ ଅତ୍ୟନ୍ତ ଅସାଧ୍ୟ ବୋଲି ମନେ ହେବ। କହିଲେ ଯେତେବେଳେ ଏଇଟା ଦୀର୍ଘ ବ୍ୟବଧାନ, ତା ଖଣ୍ଡ ଖଣ୍ଡ କରି ବୁଝିବା। ଏହା ଏକ ଦୀର୍ଘ ବ୍ୟବଧାନ, ଖାଇଟା ଗଡ଼ ଖାଇ।
ଅତିମାନସ ଏବଂ ମନ ଭିତରେ ଦୀର୍ଘ
ହଁ, ବ୍ୟବଧାନ, ଦୀର୍ଘ ବ୍ୟବଧାନ, କାରଣ କେତେ ସ୍ତର ଅଛି। ହାୟର ମାଇଣ୍ଡ ଅଛି, ଇଲୁମାଇନ୍ ମାଇଣ୍ଡ ଅଛି, ଇଣ୍ଟୁଟିଭ ମାଇଣ୍ଡ ଅଛି, ଓଭର ମାଇଣ୍ଡ ଅଛି, କେତେ ସ୍ତର ଅଛି ସେ। ଏବଂ ଚେତନାରେ ଦୁଇଟି ସ୍ତର ମଧ୍ୟରେ ଯଦି କୌଣସି ପ୍ରକାର ସୋପାନକ୍ରମ ବି ନଥାଏ, ଯଦି କୌଣସି ସୋପାନକ୍ରମ ନଥାନ୍ତା, ତେବେ ଜଡ଼ ଭିତରକୁ ବିଶୁଦ୍ଧ ଆତ୍ମାର ଅବତରଣକାଳୀନ ସମ୍ବୃତ୍ତି ବେଳେ ଯେତେବେଳେ ଜଡ଼ ଭିତରକୁ ବିଶୁଦ୍ଧ ଆତ୍ମା ସମ୍ବୃତ ହେଇକି ଆସିଛି ଭାରି, ତାପରେ ବିବୃତ ହେଉଛି ଯେ ବିଶୁଦ୍ଧ ଆତ୍ମା ସେ ଜଡ଼ ଭିତରକୁ ଏମିତି ଏମିତି ହେଇକି ମାନେ କମି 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 ଯାଇଛି, ସେ ମେଲି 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 ଯାଉଛି। ସିଏ ଯେମିତି ଫୁଟା ଫୁଲଟା ଆସ୍ତେ ଆସ୍ତେ କଢ଼ି ହେଇକିରି ଆସିଅଛି, ପୁଣି କଢ଼ିଟା ଫୁଟିକିରି ସମାନ ହେବାକୁ ଯାଉଛି। ତେଣୁ ସେ କହୁଛନ୍ତି ସେଇ ବିବୃତି ବେଳେ ଅଥବା ଶୁଦ୍ଧ ଆତ୍ମା ଭିତରକୁ ଲେଉଟି ଯାଉଥିବା ଲୁକାୟିତ ସ୍ତର ଗୁଡ଼ିକର ଜଡ଼ ଧାତୁରେ ବିବର୍ତ୍ତନ ତଦନୁଯାୟୀ। ଏଇ ଯୋଉ ତାହେଲେ ହଉଛି, ଯଦି କୌଣସି ଖାପ ନଥାନ୍ତା ତାହେଲେ ଏ ଖାପ ସବୁ ଆସିଲା କୋଉଠି? ଦେହରୁ ପ୍ରାଣ, ପ୍ରାଣରୁ ମନ, ତାହେଲେ କ'ଣ ଖାପ ସବୁ ତା ଭିତରେ ଅଛି? ମନ ପରେ ସିନା ହାୟର ମାଇଣ୍ଡ ହବ, ମନ ନଥାଇ କ'ଣ ପ୍ରାଣରୁ ହାୟର ମାଇଣ୍ଡ ହେଇଯିବ କି? ଶ୍ରୀ ଅରବିନ୍ଦ ତାକୁ ଯୁକ୍ତିଯୁକ୍ତତାର ସହିତ କହୁଛନ୍ତି, ଯଦି ଖାଇ ଭିତରେ ଖାପ ନାହିଁ ନଥାନ୍ତା, ତାହେଲେ ଏସବୁ କଥା ଆସିଥାନ୍ତା କିପରି? ବୁଝି ହଉଛି ଯେ ଏ ଖାଇ ଭିତରେ ପାହାଚ ମାନେ ଖାପ ଅଛି, ତିନିଟା ଖାପ ଯଦି ଅଛି, ଆଉ ଚାରିଟା ଖାପ ନଥିବ କାହିଁକି?
ସରି, ଏଇଟା ଆଉ ଥରେ ଅବତରଣ କାଳୀନ ସମ୍ଭୂତି ବେଳେ ଶୁଦ୍ଧ ଆତ୍ମା ଭିତରକୁ
ହଁ। ସମ୍ବୃତି ବେଳେ ସିଆଡୁ ଆସିଲା ବେଳକୁ, ସମ୍ବୃତି ବେଳେ ଯେତେବେଳେ ସିଆଡୁ ସମ୍ବୃତ ହେଇ ହେଇ ଆବୃତ ହେଇ ହେଇ ଆସିଛି, ସେଇ ଖାପ ଖାପରେ ଆସିଛି। କୂଅ ଭିତରେ ଖାପ ଅଛି, ଓହ୍ଲେଇବା ସେଇଥିରେ ହଉଛି, ପୁଣି ସେଇଥିରେ ଯଦି ଖାପ ନଥିବ ସେ ଚଢିକି ଆସିବ କେମିତି? ସମୃଦ୍ଧି ମାନେ ଆବୃତ, ବିବୃତି ମାନେ ବିମୁକ୍ତ। ତେଣୁ ହଁ, ଇନଭଲ୍ୟୁସନ।
ଭିତରେ ରହିଯାଇଛି।
ହଁ, ଯୋଉଟା ଇନଭଲ୍ୟୁସନ ହେଇଛି, ଗୋଟେ ଇଭଲ୍ୟୁସନ ହଉଛି। ସେ ଖାପ ଅଛି ଯେ ଆମକୁ ବୁଝେଇବା ପାଇଁ କହୁଛନ୍ତି, ଆମେ ଭାବିବା ଏତେ ବଡ଼ ଖାଇ କ'ଣ ଖାପ ଥିବ? ସେ କହୁଛନ୍ତି ହଁ, ଖାପ ଯଦି ତିନିଟା ଖାପ ପରା ଦିଶିଲାଣି, କୂଅରୁ ଉଠିବାକୁ ତିନିଟା ଖାପ ଦିଶିଲାଣି, ଆଉ ଗୁଡ଼ାକ ଦିଶୁନି, ସିଏ ଦେଖେଇଦେବେ। ହେଲେ ସେ ଖାପ ଗୁଡ଼ାକ ଦିଟା କାମ କରୁଛି ନା ନାହିଁ? ଉପରୁ ଯେ ଯାଇଥିଲା ସେ ତଳକୁ ସେଇ ଖାପରେ ଯାଇଥିଲା, ଯେ ତଳୁ ଉଠୁଛି ପୁଣି ସେଇ ଖାପରେ ଉଠୁଛି। ତେଣୁ ଦିଟା ଯାକ କଥା ସେ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ମାନେ ଯୁକ୍ତିଯୁକ୍ତତାର ସହିତ। କାଳେ ଆମେ ଭାବିବୁ ଯେ କାହିଁ ମୋ ଖାପ ଏ ତ କହୁଛନ୍ତି ବୋଧେ, ହେଲେ ତିନିଟା ଖାପ ଦେଖିଲଣି, ଆଉ ଚାରିଟା ଖାପ ଦେଖିବ, ତା ଉପରୁ ପୁଣି ଆହୁରି ଖାପ ଅଛି ନା, ସରିନି, ତାରି ଉପରୁ ପୁଣି ସେଇ ସଚ୍ଚିଦାନନ୍ଦ ସ୍ତରକୁ ଯିବା ପର୍ଯ୍ୟନ୍ତ ଖାପ ଅଛି। ତେଣୁ ସମ୍ବୃତି ବେଳେ ଲୁକାୟିତ ସ୍ତର ଗୁଡ଼ିକ ଜଡ଼ ଧାତୁରେ ବିବର୍ତ୍ତନର ତଦନୁବାଚୀ ପର୍ଯ୍ୟାୟଟି ସଂଗଠିତ ହେଉଥିଲା, ଗୋଟିକରୁ ପାର ହୋଇ ଅନ୍ୟଟିରେ ପ୍ରବେଶ କରିବାଟା ଅସମ୍ଭବ ନହେଲେ ମଧ୍ୟ ନିତାନ୍ତ ଅସାଧ୍ୟ ବୋଲି ମନେ ହେବ। ଭାବନା ଯେ ଏଡ଼େ ସହଜ ବୋଲି, ଖାପରୁ ଖାପକୁ ଯିବା ଏଡ଼େ ସହଜ ନୁହେଁ। ଓହୋ, ସତେ ନିୟୁତ ନିୟୁତ ବର୍ଷ ଲାଗିଛି ନା ପ୍ରକୃତିକୁ ପ୍ରାଣରୁ ମନକୁ ତିଆରି କରିବା ପାଇଁ, ପ୍ରାଣର ଲାବୋରେଟୋରୀରେ ମନକୁ ତିଆରି କରିବା ପାଇଁ। ସେମିତି ଲକ୍ଷ ଲକ୍ଷ ବର୍ଷ ଲାଗନ୍ତା ପ୍ରକୃତିକୁ ମନର ଲାବୋରେଟୋରୀରେ ଅତି ମନ ତିଆରି କରିବା ପାଇଁ। ମାତ୍ର ଦୟା ପରବଶ ହୋଇ ମା ଶ୍ରୀ ଅରବିନ୍ଦ ଆସିଛନ୍ତି। ଦୟା ପରବଶ ହୋଇ ଯେ ଏତେ ଦିନ ମଣିଷ କଷ୍ଟ ପାଇବନି, ଏତେ ଦିନ କଷ୍ଟ ପାଇଲେ ପୃଥିବୀକୁ ମଧ୍ୟ ସେ ସମ୍ଭାଳି ଦେବନି, ଧ୍ୱଂସ କରିଦେବ। କାରଣ ମନ ଏତେ ହେଇଗଲାଣି କ'ଣ ବିକଶିତ ଯେ ତା ଉପରକୁ କଲେଜ ନ କଲେ, ଉପରକୁ ତା ଅନୁଷ୍ଠାନ ନ କଲେ ଇଏ ଆଉ ସମ୍ଭାଳା ପଡ଼ିବେନି। ଖାଲି ତାକୁ ଗୋଟେ ଏନଗେଜମେଣ୍ଟ ଦରକାର। 3 ଲକ୍ଷ ବର୍ଷ ହେଲେ ମଣିଷ ସମ୍ଭାଳି ପାରିବନି, ପୃଥିବୀ ଧ୍ୱଂସ କରିଦେବ। ତେଣୁ ତାକୁ ଆଉ ଗୋଟେ ଅନୁଷ୍ଠାନ ଶୀଘ୍ର କରିଦେବା ଦରକାର ଏଇ ଅଞ୍ଚଳରେ, ଯାହାଫଳରେ କି ସେମାନଙ୍କୁ ଆଡ଼ମିସନ କରିଦେବା ଦରକାର। ଏଇଥିପାଇଁ ଦୟା ପରବଶ ହୋଇ, ଯେଉଁଥିପାଇଁ ପ୍ରଭୁ ତୁମେ ଆମ ପାଇଁ କେତେ ସହିଛ, କାରଣ କମ୍ କଥା ନୁହେଁ। ଗୋଟେ ଏଡ଼େ ବଡ଼ ଖାପ ଯାହାକୁ କେତେ କଷ୍ଟରେ ପ୍ରକୃତି ପାର କରିଥାନ୍ତା, ତାକୁ ସିଏ କାନ୍ଧେଇକିରି ପାର କରିଦେବାକୁ ଆସିଛନ୍ତି ଅଳ୍ପ ସମୟ ଭିତରେ। କହୁଛନ୍ତି ସହଯୋଗ କଲେ 300 ବର୍ଷରେ ହେଇଯିବ, 3 ଲକ୍ଷ ବର୍ଷର କାର୍ଯ୍ୟ। ତେଣୁ ଗୋଟିକରୁ ପାର ହୋଇ ଅସମ୍ଭବ ନୁହେଁ, କିନ୍ତୁ କଷ୍ଟସାଧ୍ୟ।
କୋଉ କଷ୍ଟ ଏଇ ଯୋଉ ଖାପକୁ ଯିବାକୁ, ଏଇ ହାୟର ମାଇଣ୍ଡକୁ ଯିବାକୁ ମଧ୍ୟ
ଯିବା ପାଇଁ ଗୋଟେ ଗୋଟେ ସ୍ତରକୁ ଯିବା ପାଇଁ, ଖାପ ନ ପାଇ ସ୍ତର କ'ଣ ଗୋଟେ ଗୋଟେ ସ୍ତରକୁ ଯିବା ପାଇଁ ବହୁତ।
ହଁ, କେତେ କେତେ ସମୟ ଲାଗିବ, କେତେ କଷ୍ଟ। ହାୟର ମାଇଣ୍ଡକୁ ତ ଯିବାକୁ ଆମକୁ କେତେ କେତେ ବର୍ଷ ଲାଗିବ, ଆମେ ସେ ପର୍ଯ୍ୟନ୍ତ ଯାଇପାରୁନୁ। ଯାଇପାରିଛନ୍ତି କୋଉମାନେ ନା ସେଇ ଯେଉଁମାନେ ସବୁ ସାଧୁ ସନ୍ନ୍ୟାସୀମାନେ ଯାଇଛନ୍ତି, ଯିଏ କହିଥିଲେ ଯେ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଆମେ ଏମିତି କହିପାରିବା ନାହିଁ। ଆମ ପଡ଼ିଶା ଘର ବହୁତ ଭଲରେ ରହନ୍ତୁ, ବହୁତ ଭଲରେ ରହନ୍ତୁ। ଆମ କଠୁ ତାଙ୍କ କଥା ଟିକେ ବେଶୀ ବୁଝ ମା। ତେଣୁ ଏତିକି କହିବାକୁ କେତେ ଜନ୍ମ ବିତିବ କେଜାଣି, ଆଉ ହାୟର ମାଇଣ୍ଡ ପୁଣି ହବ। ଆହା ସେ ପକ୍ଷୀଟି କଥା ବୁଝ ମା, ଆହା ସେ କଥାଟିକୁ ବୁଝ ମା। ଏକଥା କହିବାକୁ ମୋ ପାଇଁ ମୁଁ କହିବାକୁ ଆସିନି, ମୋ କଥା କହିବା ଆଗରୁ ଏମାନଙ୍କ କଥା କହୁଛି, କାରଣ ମୁଁ ସମ୍ଭାଳି ପାରୁନି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ହେଉଛି ସେ ହାୟର ମାଇଣ୍ଡର କଥା। ଇଏ ଜମା ଓଭର ମାଇଣ୍ଡ କଥା ନୁହେଁ, ଇଏ ହାୟର ମାଇଣ୍ଡର କଥା। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, ହାୟର ମାଇଣ୍ଡର କଥା। ସର୍ବେ ଭବନ୍ତୁ, ହାୟର ମାଇଣ୍ଡର କଥା। ଆଚ୍ଛା, ଆମକୁ ଯିବାକୁ, ତେଣୁ ଏଥିରେ ପୁଣି ଆମେ ଯିବୁ ତାକୁ ପାର ହେଇ ଇଲୁମାଇନ୍ ମାଇଣ୍ଡ ଅଛି, ପୁଣି ତାର ସବୁ ଡେଫିନେସନ୍ ଏଇ ବହିରେ ଲାଇଫ୍ ଡିଭାଇନରେ ଅଛି। ଇଲୁମାଇନ୍ ମାଇଣ୍ଡର ସ୍ୱରୂପ କ'ଣ ଏଇ ଅଧ୍ୟାୟରେ, ଇଣ୍ଟୁଟିଭ୍ ମାଇଣ୍ଡର ସ୍ୱରୂପ କ'ଣ। ଇଣ୍ଟୁଟିଭ୍ ମାଇଣ୍ଡ ହେଉଛି ଗୋଟେ ପ୍ରବେଶ ପଥ ଟ୍ରୁଥକୁ, ସେ ଭାରି ସୁନ୍ଦର ଭାବରେ ଲେଖିଛନ୍ତି। ତାପରେ ଓଭର ମାଇଣ୍ଡଟା ହେଉଛି ବିଶ୍ୱମୟ, ଯାହାକୁ ଶ୍ରୀକୃଷ୍ଣ ବିଶ୍ୱରୂପ ଦର୍ଶନ କରାଇଥିଲେ। ଅର୍ଥ କ'ଣ? ସେ ହେଉଛନ୍ତି ବିଶ୍ୱରୂପର ପ୍ରତୀକ, ସିଏ ସର୍ବମୟ ରୂପ। ଓଭର ମାଇଣ୍ଡକୁ ପହଞ୍ଚିଗଲେ ଜଣେ ବିଶ୍ୱମୟ ହୋଇଯିବ। ଇଣ୍ଟୁଟିଭ୍ ମାଇଣ୍ଡକୁ ଗଲେ ତାର ଦ୍ୱାର ଦେଶରେ ପହଞ୍ଚିବ। ଇଲୁମାଇନ୍ ମାଇଣ୍ଡରେ ଖାଲି ତାକୁ ଆଲୋକିତ ଅବସ୍ଥା ଆସିଯିବ, ସିଆଡ଼ିକି ସେ ମୁହାଁଇବ। ହାୟର ମାଇଣ୍ଡ ଆସିଗଲେ ସେ ପ୍ରଶସ୍ତ ଉଦାର ହେଇ ସେଇ ଆଡ଼ିକି ଯିବାକୁ ଆସ୍ତେ ଆସ୍ତେ ସିଆଡ଼ିକି ଯିବ। ଏସବୁ ସ୍ତରର ଭାରି ସୁନ୍ଦର ବର୍ଣ୍ଣନା ଏଇ ଅଧ୍ୟାୟରେ କରିଛନ୍ତି। ତେଣୁ ସିଏ କହିଲେ କିପରି ନା ମନକୁ ଆମେ ସତ୍ୟର ସନ୍ଧାନ କରୁଥିବା ଅଜ୍ଞାନର ଏକ ଶକ୍ତି ବୋଲି ଜାଣିଛୁ। ମନ କରିପାରିବନି। କାଳେ ଆମେ ଭାବିବା ମୋ ଚେଷ୍ଟାରେ ମୁଁ କରିଦେବି, ମନ ବୋଲି ଯେଉଁ ଯନ୍ତ୍ର ମୋତେ ମିଳିଛି ତା ଦ୍ୱାରା ଅତି ମନକୁ ମୁଁ ପାଇବି, ମୁଁ ଅତି ମନରେ ମୋ ମନକୁ ରୂପାନ୍ତରିତ କରିଦେଇ ପାରିବି, ମୋ ତପସ୍ୟା ବଳରେ, ମୋ ସାଧନା ବଳରେ ମୁଁ କରିଦେବି। ହେଲେ ହେବନି, କାରଣ ମନ ହେଉଛି ଗୋଟେ ଅଜ୍ଞାନତାର ଯନ୍ତ୍ର। ସିଏ କିନ୍ତୁ ତା ଭିତରେ ଦିଟା କଥା, ସିଏ ଅଜ୍ଞାନତାର ଯନ୍ତ୍ର, ପୁଣି ଜ୍ଞାନ ବି ଖୋଜୁଛି।
ଅଜ୍ଞାନର ଏକ ଶକ୍ତି, ଅଜ୍ଞାନତାର ଏକ ଶକ୍ତି,
ସିଏ ପଙ୍କ ଗୁଡ଼େ ବୋଳି ହେଇଛି, କିନ୍ତୁ ପଦ୍ମ ଫୁଲର ବାସ୍ନା ଭାରି ଖୋଜୁଛି। ବିଚିତ୍ର, ଗୁଡ଼ାଏ ପଙ୍କ ବୋଳି ହେଇଛି ଆଉ ପଦ୍ମ ଫୁଲର ବାସ୍ନା ପାଇଁ ବିଚଳିତ ବି ହେଉଛି। ତେଣୁ ମନକୁ ଆମେ ସତ୍ୟର ସନ୍ଧାନ କରୁଥିବା ଅଜ୍ଞାନର ଏକ ଶକ୍ତି ବୋଲି ଜାଣିଛୁ। ମନ ଗୋଟେ ଶକ୍ତି, ସତ୍ୟର ସନ୍ଧାନ, ଟ୍ରୁଥର ସନ୍ଧାନ କରୁଛି, କିନ୍ତୁ ସିଏ କରୁଛି କୋଉ ବାଟରେ ନା ଅଜ୍ଞାନତାର ବାଟେ।
ଅଜ୍ଞାନ।
ସିଏ ଜ୍ଞାନର ପୂର୍ଣ୍ଣ ଜ୍ଞାନ ତାଠି ନାହିଁ, ତେଣୁ ପୂର୍ଣ୍ଣତା ପାଇବାର କାପାସିଟି ତାର ନାହିଁ। ମା ଶ୍ରୀ ଅରବିନ୍ଦ ଯେଉଁ ଦୁରୂହ କାର୍ଯ୍ୟଟି ମନ କ'ଣ କରିପାରିବ ନା କଟକଟ ସାଧନା କରି ଅତି ମନ ପାଇପାରିବନି, ଅଭୀପ୍ସା କରିବ, ଆଗ୍ରହ ପ୍ରକାଶ କରିବ, ସେ କରିଦେବ। ଏଇ ଯୋଉ ଷ୍ଟେଜ ଗୁଡାକ ସିଏ ପାରି କରେଇ ଦେବେ, ଖାଲି ଆକୁଳ ପ୍ରାର୍ଥନା ଆଉ ବ୍ୟାକୁଳତା ଯେ ମୁଁ ଭଗବାନଙ୍କୁ ଚାହେଁ, ମୋର ଭଗବାନ ଦରକାର। ଏଇ ଯୋଉ ବ୍ୟାକୁଳତା, ସେ ବ୍ୟାକୁଳତା ହିଁ ଭଗବତ ପ୍ରାପ୍ତିର ମୂଳ ମନ୍ତ୍ର। ତେଣୁ ସିଏ କହନ୍ତି ମନ ସତ୍ୟକୁ ଲୋଡ଼ୁଥିବା ଏ ଅଜ୍ଞାନ କେତେ ଆୟାସ ସହକାରେ ପଥ ଖୋଜିବାରେ ଲାଗିଛି। ଆପଣାର ଧାରଣା ମଧ୍ୟରେ ସେ ଯାହା ସବୁ ପାଉଛି କିମ୍ବା ବାକ୍ୟ ଦ୍ୱାରା ଯାହା ସବୁ ପ୍ରକାଶ କରୁଛି, ସେସବୁ କେବଳ ମନ ଦ୍ୱାରା ରଚିତ ସତ୍ୟର ପୁତ୍ତଳିକା ମାତ୍ର। ମନ ଓ ଇନ୍ଦ୍ରିୟ ବୋଧର ତୁଳିକା ଦ୍ୱାରା ଟଣା ହୋଇଥିବା ରେଖାଙ୍କିତ ଛବିମୟ ମାତ୍ର। ଆହା, ଥାନ୍ତେ ଯଦି ପ୍ରଭୁ ନା, ମୁଁ କହନ୍ତି ସତେ ଏଡ଼େ ସୁନ୍ଦର ଲେଖା ଶବ୍ଦ ଯୋଜନା ପୁଣି କିଏ କରିବ, ଯାହାକୁ ପଢ଼ିଲେ ଦୁର୍ବୋଧ୍ୟତା କିଛି ରହିବ ନାହିଁ, ଗଭୀରତମ ଗଭୀରତାକୁ ସତେ ମନୋଭାବ ଚାଲିଯିବ। କହିଲେ କିପରି ଯାହା ମନ ସବୁ କରୁଛି ନା, ଏ ସବୁ ମୂର୍ତ୍ତି ନୁହେଁ, ତାର ଗୋଟେ ଛାୟାଚିତ୍ର, ଯୋଉ ତୈଳଚିତ୍ର। ସିଏ ମୂର୍ତ୍ତି, ସିଏ କାହାକୁ ଭେଟି ପାରୁନି। କ'ଣ ହବିଷ କରୁଛି ନା? ନା ନା, ହବିଷ ଭଲ, ହବିଷ କରିବନି କାର୍ତ୍ତିକ ମାସରେ, ଆଉ କ'ଣ ସିଏ ବୈଶାଖ ମାସ? ହଁ, ବୈଶାଖ ବି ଗୋଟେ ହୁଏ, କ'ଣ ହୁଏ ଗୋଟେ ଯେ ଯାହା ହଉ, ସିଏ କ'ଣ କରୁଛି ନା ଭାବୁଛି ଯେ ଯେହେତୁ ମୁଁ ପିଆଜ ଖାଇନି ମାସେ ହେଲା, ଅତଏବ ମୋ ପାଇଁ ଗୋଟିଏ ଚାରିଚକିଆ ରଥ ଆସିବ, କାରଣ ମୁଁ ପିଆଜ ଖାଇନି। ଏମାନେ ଖାଇଛନ୍ତି, ତାଙ୍କ ପାଇଁ ଦି ଚକିଆ ଆସିବ, ଲେଉଟି ପଡ଼ିବ। ଆଉ ଯିଏ ଆମିଷ ଦି ଚାରି ଥର ଖାଇ ଦେଇଛନ୍ତି, ତାଙ୍କୁ ଏକ ଚକିଆ ଯେ ସେ ମୂଳରୁ ଆଉ ଯାଇପାରିବେନି, ସେ ବସୁ ବସୁ ଲେଉଟିବ। ତେଣୁ ଇଏ ଯୋଉ କଥା, ଇଏ ସେଇଆ ନୁହେଁ, ଇଏ କହୁଛନ୍ତି ସେଇ ଯୋଉ ମନ ଏଇ ଯୋଉ ଗଢ଼ି ଦେଇଛି ନା, ଏଗୁଡ଼ାକ ହଉଛି ସତ୍ୟର ଗୋଟେ ଛାୟାଚ୍ଛନ୍ନ ରୂପ, ସତ୍ୟ ନୁହେଁ। ତେଣୁ କେତେ ଆମେ ମନ ସତ୍ୟ ସନ୍ଧାନ କରୁଥିବା ଅଜ୍ଞାନର ଶକ୍ତି ଗଲା, ସତ୍ୟକୁ ଲୋଡ଼ୁଥିବା ଏ ଅଜ୍ଞାନ କେତେ ଆୟାସ ସହକାରେ ବହୁତ ପଥ ଖୋଜୁଛି, ସତେ ଖୋଜୁଛି, ହବିଷ ବାଟରେ ଖୋଜୁଛି, ହୁଳୁହୁଳି ବାଟରେ ଖୋଜୁଛି, କେତେ ବାଟରେ ସେ ଖୋଜୁଛି, ଯଜ୍ଞ ବାଟରେ ଖୋଜୁଛି, ଦାନ ବାଟରେ ଖୋଜୁଛି, ତୀର୍ଥ ବାଟରେ ଖୋଜୁଛି, କେତେ ଖୋଜୁଛି, ନ ଖୋଜୁଛି ନୁହେଁ, କିନ୍ତୁ ଖୋଜୁଛି ଯେ ଆପଣା ଧାରଣା ମଧ୍ୟରେ ଯାହା ପାଉଛି ଏଇଆ ପାଉଛି
ଏ ଅଜ୍ଞାନ ମନ, ଅଜ୍ଞାନ ମନ ଏ କହୁଛି। ମନ ଯୋଉ ଧାରଣା ଅନୁସାରେ ଯାହା ପାଉଛି।
ଯେ ଏତିକି ତୀର୍ଥ ଗଲି ତେଣୁ ମୋର ଏତିକି ପୁଣ୍ୟ ହବ। ସେମାନେ ଜମା ତୀର୍ଥ ଯାଉନାହାନ୍ତି, କଞ୍ଜୁସ ଅଛନ୍ତି। ତାଙ୍କ ପାଇଁ କ'ଣ ହବ ନା ଥୋଇଲା ଧନ ତୋର ଭୂତ ଖାଇବେ, ଗୀତ ବି ବୋଲା ହଉଛି, ଥାନେ ଥାନେକେ ଘର କରି ରହେ, ଗଲି ତୀର୍ଥ କରି ଆସିଲି, ମାନେ ପୁଣ୍ୟ ହେଲା। କହିଲେ ଏମିତି କରିକି କରିଛି ସିନା, ଇଏ ସବୁ କ'ଣ ନା ମନ ଦ୍ୱାରା ରଚିତ ସତ୍ୟର ପୁତଳିକା ମାତ୍ର। କୁଶ ପୁତଳିକା ଦାହ ହଉଛି ସବୁ, କ'ଣ ସତରେ ଦାହ ହେଇଯାଇଛି ମଣିଷ?
ସତ୍ୟର ପୁତଳି, ପୁତଳିକା
ତେଣୁ ଇଏ ତାରି ପୁତଳିକା ତାରି ଭଳିଆ ଦିଶୁଛି, ଇଏ ସତରେ ଭଗବତ ପ୍ରାପ୍ତିର ନା ନା ଅପ୍ରାପ୍ତି କଥା ପଡ଼ିନି, କିନ୍ତୁ ଏହା ଯେ କେବଳ ନୁହେଁ, କଥାଟା ଏଇଠି କେହି ମନା କରୁନି ତୀର୍ଥ ଯିବାକୁ।
ପୁତଳିକା, ପୁତଳିକା। ଯିଏ ପ୍ରଧାନମନ୍ତ୍ରୀ ନୁହନ୍ତି ତାଙ୍କ ପୁତଳିକା ପୋଡ଼ାନ୍ତି।
ହଁ, ତେଣୁ ତୀର୍ଥ ଯିବାକୁ କିଏ ମନା କରୁନି, କିନ୍ତୁ ତୀର୍ଥ ଗଲେ ଯେ ଚାରିଚକିଆ ଆସିବ ଏମିତି କଥା ନୁହେଁ, ତୀର୍ଥକୁ ତୀର୍ଥ ବାଗରେ ଗଲେ ଆସିବ। ଏ ଯୋଉ ବାଗରେ ସାଧାରଣ ଯାଉଛନ୍ତି ସେ ବାଗରେ ନୁହଁ। ତେଣୁ ମନ ଓ ଇନ୍ଦ୍ରିୟ ବୋଧର ତୂଳିକା ଦ୍ୱାରା ଟଣା ହୋଇଥିବା ରେଖାଙ୍କିତ ଛବିମୟତା ମାତ୍ର, ଯେ ଖାଲି ଗୋଟେ ଚିତ୍ର ଛବି, ଗୋଟେ
ଛବି ଆଉ ଭଗବାନ ନୁହନ୍ତି, ଭଗବାନଙ୍କର ଛବି ଟାଣିକି ଇନ୍ଦ୍ରିୟ ଭଗବାନ
ଛବିଟା ଟାଣିକିରି କହୁଛନ୍ତି ଆମେ ଭଗବାନଙ୍କୁ ପାଇଗଲୁ, ଛବିଟାକୁ କହୁଛନ୍ତି।
ଏଇଟା ମନର
ହଁ, ମନ ଏମିତି କରି, କାରଣ ମନ ଖୋଜୁଛି,
ମନ ଅଜ୍ଞାନ, ଅଜ୍ଞାନ ମନ, ଅଜ୍ଞାନ
ଅଜ୍ଞାନ।
ନହେଲେ ସେ ଜମା ତୀର୍ଥ ଯାଆନ୍ତାନି,
ମନ
କୋଉ ବାଟେ ଗଲେ କାଳେ ପାଇଯିବି ପରା।
କାଳେ ପାଇଯିବି, ଖୋଜୁଛି ଖୋଜୁଛି
ଯାହା କରୁଛି ସେ ଖାଲି ପୁତଳିକା କିମ୍ବା ଗୋଟେ ରେଖାଙ୍କିତ
ଖୋଜୁଛି।
ତା ସାଙ୍ଗରେ ଏଗୁଡାକୁ ସପ୍ଲିମେଣ୍ଟ କରିବାକୁ ଆମ ପୁରାଣ ମାନେ ନାହାନ୍ତି।
ଛବି।
ତୁ ତୀର୍ଥ କରିବୁ, ମୁକ୍ତି ପାଇଯିବୁ, ନ କରିବୁ ତାହେଲେ ତା ଭାଗ୍ୟ କଟିବ।
ନହେଲେ ସାଧାରଣ ଲୋକକୁ ବୁଝେଇ ହବନି, ସାଧାରଣ ଲୋକକୁ ନହେଲେ ବୁଝେଇ ହବନି। ଭଗବତ ପ୍ରାପ୍ତିର ମାର୍ଗ କିଛି ନ ଦେଖେଇଲେ ସାଧାରଣ ଲୋକ ଇଏ ସିନା ଆହୁରି ଅଧିକ କଥା ବୋଲି ପୁରାଣ କେତେ ଶହ ମାନେ ଶହ ଶହ ବର୍ଷ ତଳେ ଲେଖା ହେଇଥିଲା, ସେତେବେଳେ ମନର ବିକାଶ କେତେ ହେଇଥିଲା, ତାଙ୍କୁ ଯଦି ସେମିତି ବୁଝା ନଯିବ ତାହେଲେ ସେ ଜମା ମନର ଉଦାର ହବନି, ଜମା ଟିକେ ଚେତନା ବଢ଼ିବନି, ଜମା ମନ ଭିତରେ କୌଣସି ପ୍ରକାର ଭଗବତ ଚିନ୍ତା ପଶିବନି।
ସେ ଚେତନା ସେତିକି ନଥିଲା, ହେଇଥିଲା ସେତିକି।
ତେଣୁ ତାଙ୍କୁ ଏପରି କରାଯାଇଥିଲା, ତାହା ଭୁଲ ନୁହେଁ, କିନ୍ତୁ ତାଠୁ ଆଉ ଟିକେ ବିକଶିତ ଅବସ୍ଥା।
ସେଇଠି ଲାଷ୍ଟକି ରହିଗଲା ଭୁଲ ନା।
ହଁ, ସେଇଠି ରହିଗଲେ ଅସୁବିଧା, ତାକୁ ଅତିକ୍ରମ କଲେ କରିବାକୁ ତାହା ଦିଆହେଇଛି। ସମଗ୍ର ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନ ହୁଡ଼ ପଥ ହେ ସ୍ୱରଗ ଯାତ୍ରୀ। ସେ ମନା କରୁନାହାନ୍ତି ଶିବରାତ୍ରି କରିବାକୁ, କିନ୍ତୁ ଶିବରାତ୍ରି କରି ଖୁସି ହେଇକିରି ଆଉ 364 ଦିନ ଘୁଙ୍ଗୁଡ଼ି ମାରିବାକୁ କହୁନାହାନ୍ତି, ନାଇଁ ନାଇଁ, ଅନିଦ୍ରା ହେବାକୁ କହୁନାହାନ୍ତି, ସଚେତନ ରହ। ତେଣୁ ସେଇ ଯୋଉ ଶିବରାତ୍ରି କବିତା ଗୋପବନ୍ଧୁ ଲେଖିଛନ୍ତି, ତା ଭିତରେ ସେଇଆ ଲେଖିଛନ୍ତି ଯେ ସମଗ୍ର ଜୀବନ କର ଏକ ଶିବରାତ୍ରି, ସଚେତନ ରହ, ଅନ୍ଧାରେ ନହୁଡ଼ ପଥ ହେ ସରଗ ଯାତ୍ରୀ। ଏ ଯୋଉ କଥା ସେତିକିରେ ସୀମିତ ନ ରହି ତାକୁ ପ୍ରଶସ୍ତ କରିବାକୁ ହବ। ମନ୍ଦିରକୁ ଆମେ ଯାଉଛୁ କାହିଁକି? ପ୍ରତିମାର ପୂଜା ଏକାନ୍ତ ଆବଶ୍ୟକ, ମାତ୍ର ପ୍ରତିମାକୁ ବଢ଼େଇ ବଢ଼େଇ ବିଶ୍ୱମୟ ତାର ଅନୁଭବ କରିବାକୁ। ଫୁଲଟିଏ ଆମେ ଦଉଛୁ କାହିଁକି? ଫୁଲଟିଏ ହବା ପାଇଁ। କିନ୍ତୁ ଫୁଲ ଦବାରେ ଆମେ ରହିଯାଉଛୁ। ଧୂପଟିଏ ଆମେ ଦଉଛୁ କାହିଁକି? ଧୂପଟିଏ ହବା ପାଇଁ। ହେ ଭଗବାନ, ମୋତେ ଧୂପଟିଏ କର, ମୁଁ ଏଇ ବାଟରେ ଏଇ ୟାକୁ ଦେଇ ମୁଁ ପ୍ରାର୍ଥନା କରୁଛି ମୋତେ। ଏଇ ଯେଉଁ କଥା ସେଇଥିରେ ବାନ୍ଧି ହେଇ ନଯାଇ ତାକୁ ଅତିକ୍ରମ କରିବାକୁ ଦିଆଯାଇଛି। ଏସବୁ ତୀର୍ଥ ଗମନ ଭୁଲ ନୁହେଁ, ମାତ୍ର ତାର ସଦବ୍ୟବହାର କରିବା ଉଚିତ ଚେତନା ସ୍ତରରେ।
ଅସଲ ଉଦ୍ଦେଶ୍ୟକୁ ପୂରଣ କରିବାକୁ।
ଏସବୁ ଦ୍ୱାରା ସେ ଯାହା କିଛି ପାଉଛି ତାହାକୁ ଆମେ କେବଳ ଅତି ଦୂରର କୌଣସି ସତ୍ୟ ବସ୍ତୁର ଝଲମଲ ଅଥବା ଅସ୍ପଷ୍ଟ ଛାୟାଚିତ୍ର ବ୍ୟତୀତ ଆଉ ଅଧିକ ବୋଲି କଦାପି କହିପାରିବା ନାହିଁ। ଏମିତି କିଏ ଭଲା ଏମିତି ସିଧା ଲେଖିବେ କହିଲେ? କହିଲେ ଆମେ ଯେଉଁ ପାଉଛୁ, ମନ ଯେଉଁ ଚିତ୍ର ଆଙ୍କି ଦଉଛି ନା ଭଗବାନଙ୍କୁ ପାଇଲା ବୋଲି ଭାବୁଛି, କହିଲେ କ'ଣ ପାଉଛୁ ନା ବହୁତ ଦୂରରେ ଥିବା ଏକ ଅସ୍ପଷ୍ଟ ଚିତ୍ରର ମାତ୍ର ଝଲକ। ସନ୍ଧ୍ୟାବେଳେ ସନ୍ଧ୍ୟା ତାରା ଭାବରେ ମଙ୍ଗଳ ଗ୍ରହ ଆମକୁ ଦୃଶ୍ୟ ହେଲା, ଆମେ କହିଲୁ ମୁଁ ତ ମଙ୍ଗଳ ଗ୍ରହକୁ ଦେଖିଲି ଏବଂ ମଙ୍ଗଳ ଗ୍ରହକୁ ସ୍ପର୍ଶ ଛୁଇଁଲି, ଆଖିରେ ଛୁଇଁଦେଲି। ତ କଥାଟା ବୁଝିହେଲା ନା? ତାହା ମଙ୍ଗଳ ଗ୍ରହ ଗମନ ନୁହେଁ, କିନ୍ତୁ ଆମେ ତାହା ଭାବିଦେଲୁ। ସେହିପରି ଆମେ ଭାବିଦେଲୁ ଯେ ଭଗବାନ ମୋତେ ପ୍ରାପ୍ତ ହେଇଗଲେଣି, କାରଣ ମୁଁ ପିଲାଦିନୁ ଆମିଷ ଖାଉ ନାହିଁ। ଛବି ଏସବୁ ଦ୍ୱାରା ସେ ଯାହା ପାଉଛି ସେ ସତ୍ୟବସ୍ତୁର ଗୋଟେ ଝଲମଲ ରୂପ ଅସ୍ପଷ୍ଟ ବ୍ୟତୀତ ଆଉ କିଛି କର। ଅପରପକ୍ଷରେ ଅତିମାନସ ସତ୍ୟର ଯଥାର୍ଥ ସ୍ୱାଭାବିକ ଅଧିକାରୀ ହୋଇ ରହିଛି। ଅପରପକ୍ଷରେ ଅତିମାନସ ସତ୍ୟର ଯଥାର୍ଥ ସ୍ୱାଭାବିକ ଅଧିକାରୀ ହୋଇ ରହିଛି। ତେଣୁ ଏହାର ରଚନା ଗୁଡ଼ିକୁ ଆମେ ନିଃସନ୍ଦେହ ଭାବରେ ସତ୍ୟର ରୂପ ବୋଲି କହିପାରିବା। କେବଳ ଖିଆଲ ଦ୍ୱାରା ଗଢ଼ା ହୋଇଥିବା ଛବି କିମ୍ବା ପ୍ରତିବିମ୍ବ ବୋଲି କହି ଉଡ଼ାଇ ଦେଇପାରିବା ନାହିଁ। ଛବି ବୋଲି କହିକି ଉଡ଼ାଇ, ତାର ଗୋଟେ ସତ୍ୟ ରୂପ ଅଛି। ଆମେ ଗୋଟେ ଚିତ୍ର କରିଦେଇଛୁ ବୋଲି କ'ଣ ସେ ଚିତ୍ର?
ସତ୍ୟର ଅଧିକାରୀ, ପ୍ରକୃତ ଅଧିକାରୀ ହେଉଛନ୍ତି ଅତିମାନସ।
ଅତିମାନସ ସିଏ ଅଧିକାରୀ ହେଇକି ଅଛନ୍ତି, ଆମେ ତାଙ୍କୁ ଗୋଟେ ଚିତ୍ରରେ ଭାବି ଦଉଛୁ ଇଏ ସିଏ ବୋଲି।
କହୁଛନ୍ତି ସତ୍ୟ ଯଥାର୍ଥ ଏବଂ ସ୍ୱାଭାବିକ ଅଧିକାରୀ ହେଉଛନ୍ତି ଅତିମାନସ। ଭାବି
ଗୋଟେ ଚିତ୍ର ଆଙ୍କି ଦେଇକିରି ଆମେ ଗ୍ଲୋବଟା ଦେଖିକିରି କହିଦଉଛୁ ପୃଥିବୀ ବୁଲି ଆସିଲି, ଚାରିଥର ବୁଲେଇ ଦେଇକିରି। ସତରେ କ'ଣ ବୁଲି ଆସିଲୁ? ମାତ୍ର ପୃଥିବୀର ଆଉ ଗୋଟେ ରୂପ ଅଛି। ଅପରପକ୍ଷରେ ହଁ, କେବଳ ଖିଆଲ ଦ୍ୱାରା ଗଢ଼ା ହୋଇଥିବା ଛବି କିମ୍ବା ପ୍ରତିବିମ୍ବ କହି ଉଡ଼େଇ ଦେଇପାରିବା ନାହିଁ। କାଳେ କାମ ମନରେ ଆସିବ ଯେ ତାହେଲେ ଭଗବାନ କ'ଣ ଏକ ଚିତ୍ର ପ୍ରତିବିମ୍ବ? ନା ନା, ତାଙ୍କର ସତ୍ୟ ସ୍ୱରୂପ ଅଛି। ଏହି ପ୍ରାଣ ଓ ଦେହର ତମସାଚ୍ଛନ୍ନତା ଭିତରେ ଏକଥା ସତ ଯେ ଏହି ପ୍ରାଣ ଓ ଦେହର ତମସାଚ୍ଛନ୍ନତା ଭିତରେ ବନ୍ଦୀ ହୋଇ ରହିଛି ବୋଲି ଆମର ଏଇ କ୍ରମ ବିକଶମାନ ମନ ବଡ଼ ବାଧାପ୍ରାପ୍ତ ହୋଇ ରହିଛି ଏବଂ ସମ୍ବୃତିକାଳୀନ ଅବତରଣର ଉଚ୍ଚତର ସାମର୍ଥ୍ୟ ସମ୍ପନ୍ନ ମୂଳ ମନସ୍ତରୀୟ ତତ୍ତ୍ୱ ଏପର୍ଯ୍ୟନ୍ତ ଆମର ପହଞ୍ଚ ଭିତରକୁ ଆସିନାହିଁ।
ଏକଥା ସତ ଯେ
ଓହୋ, ଆହୁରି ଗଭୀର କଥା କହୁଛନ୍ତି। କହିଲେ କ'ଣ ନା ଆମେ କାହିଁକି ଏମିତି ଗୋଟେ କଥା କରୁଛୁ, କାହିଁକି ଏପରି କଥା ପୁରାଣ ଦ୍ୱାରା ପରିଚାଳିତ ହୋଇ ହଉ ବା ପୂର୍ବପୁରୁଷଙ୍କ ଦ୍ୱାରା ହଉ, ଭୁଲ ନୁହେଁ।
ବନ୍ଦୀ
ଯେତିକି ଯେତିକି ବିକାଶ ହେଉଛି ଚେତନାର କଥା ସେତିକି ଆଗକୁ ଯାଉଛି, ମାନେ ନୁହେଁ ଯେ ପଛ କଥା ଗୁଡ଼ାକ ଭୁଲ। ପଛ କଥାର ବହୁ ତତ୍ତ୍ୱ ମଧ୍ୟ ଠିକ୍। ତେଣୁ ସେ କହୁଛନ୍ତି କାହିଁକି ଆମେ ଏପରି କରୁଛୁ ନା ଆମ ମନ ବନ୍ଦୀ ହେଇକି ଅଛି, ଗୋଟେ ବନ୍ଦୀ ଘରେ ଅଛି, ଦେହର ବନ୍ଦୀ ଘରେ ଆଉ ପ୍ରାଣର ବନ୍ଦୀ ଘରେ ଅଛି। ସେ ତାକୁ ଏଡ଼େଇକି ଯାଇପାରୁନି, ସେ ଜେଲଖାନାରେ ଅଛି।
ବାଧାପ୍ରାପ୍ତ ହେଇକି ଅଛି,
ତେଣୁ ସିଏ ଏଇ କଥା ଗୁଡ଼ାକୁ ଠିକ୍ ବୋଲି ବୁଝୁଛି, ଠିକ୍ କଥାଟାକୁ ଠିକ୍ ଭାବରେ ଗ୍ରହଣ କରି ପାରୁନାହିଁ।
ବୁଝିପାରୁନି।
ସେ ସତରେ ତାର ଗୋଟେ ସ୍ୱତନ୍ତ୍ରତା ରହୁନାହିଁ, ମାନେ ସିଏ ଏଥିରୁ ମୁକ୍ତ ହେଇପାରୁନି ପ୍ରାଣ ଆଉ ଶରୀରରୁ।
ତାକୁ
ଏବଂ ସମୃଦ୍ଧିକାଳୀନ ଅବତରଣର ପ୍ରକୃତରେ ଯେତେବେଳେ ଅବତରଣ ହେଇଥିଲା ସେତେବେଳେ ସିଏ ଏମିତି ବୁଝି ହେଇ ହେଇ ତ ଅବତରିତ ହେଇଥିଲା, ତା ଭିତରେ ସବୁ ବାସନା କିନ୍ତୁ ଥିଲା। ଆମେ କଥାଟାକୁ ବୁଝିବା, ସେଇଠୁ ଯେତେବେଳେ ସେ
କୃଷ୍ଣପକ୍ଷ ଚନ୍ଦ୍ରକୁ ଉପମା ନେଲେ ଭଲ ହବ।
ହଁ, ସେ ଏମିତି ଏମିତି ହଁ ଆସିଥିଲା, ଅମାବାସ୍ୟା ହେଇଯାଇଥିଲା,
ଚନ୍ଦ୍ର ଧୀରେ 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 ବୁଜି ବୁଜି ହେଇଯାଉଛି, ଅନ୍ଧାର ବଢି ବଢି ଯାଉଛି,
କିନ୍ତୁ ତା ଭିତରେ ପୂର୍ଣ୍ଣିମାର ଜହ୍ନର ଆଲୁଅ ଥିଲା, ଅଛି।
ଆଲୋକଟା ଦୂରୀଭୂତ ହେଇଯାଉଛି,
ସିଏ ଯେତେବେଳେ ଆବୃତ ହେଇ ହେଇ ଆସିଛି, ସେତେବେଳେ ତା ଭିତରେ ସବୁ କଥା ଅଛି। ଏ ଦେହ ଆଉ ପ୍ରାଣର ଜେଲଖାନାରେ ପଡ଼ି ସେ ତାକୁ ପାରୁନାହିଁ। କିଏ ମନ ଫୁଟେଇ ପାରୁନାହିଁ, ଫୁଟି ପାରୁନାହିଁ। ପ୍ରାଣ ତାକୁ ରୋକି ଦଉଛି, ଶରୀର ମଧ୍ୟ ବନ୍ଦ କରିଦଉଛି। ମନ ଯେତେ ଚାହୁଁଛି କ'ଣ ଗୋଟେ ଭଲ କାମ କରିବି, ପ୍ରାଣ ତାକୁ ରୋକି ଦଉଛି।
ପ୍ରକାଶ ବାହାରୁନି।
ଆଉ ଟିକେ ପ୍ରାଣ ଯେତେବେଳେ ଟିକେ ନ ରଖୁଛି, ଶରୀର ତାକୁ ରୋକି ଦଉଛି, ଫଳରେ ସେ ବନ୍ଦ ହେଇଯାଉଛି। କଥା ନାହିଁ, ଥାଉ। ତେଣୁ ଉଚ୍ଚତର ସାମର୍ଥ୍ୟ ମୂଳ ମନସ୍ତରୀୟ ତତ୍ତ୍ୱ ଏପର୍ଯ୍ୟନ୍ତ ଆମ ପହଞ୍ଚ ଭିତରକୁ ଆସିନି। ପ୍ରକୃତରେ ଯୋଉ ଆସିନି, ସିଏ ଯୋଉ ଅସଲ ତା ଭିତରେ ଯୋଉ ବାସନା, ତା ଭିତରର ରଙ୍ଗ ମନ ଭିତରର ଯେମିତି ଫୁଟିବା କଥା ଏ ଯାବତ୍ ଫୁଟି ପାରିନାହିଁ।
ଉଚ୍ଚତର ମନର ଯୋଉ ଉଚ୍ଚତର ସ୍ତର ଆସିନି,
କାରଣ ହଁ, କାରଣ ଏଇ ଜେଲଖାନାରେ ସେ ଅଛି, ସେ ତ ବନ୍ଦୀ ହେଇକି ଅଛି।
ମାନେ ଅତିମାନସ ଆସିନି ଆଉ ଆସିଥିଲେ ସେ
ବାଧା ପାର୍ଶ୍ୱ ହୋଇ
ସମ୍ବୃତ୍ତିକାଳୀନ ଅବତରଣର ଉଚ୍ଚତର ସାମର୍ଥ୍ୟ ସମ୍ପନ୍ନ ମୂଳ ମନସ୍ତରୀୟ ତତ୍ତ୍ୱ ଏ ପର୍ଯ୍ୟନ୍ତ ଆମେ ମୂଳ ମନକୁ ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ।
ଉଚ୍ଚତର ସାମର୍ଥ୍ୟ ମନସ୍ତରୀୟ ତତ୍ତ୍ୱ ଏପର୍ଯ୍ୟନ୍ତ
ଶ୍ରୀ ଅରବିନ୍ଦ କହିଲେ ଆମେ କମନ ମାଇଣ୍ଡରେ ଅଛୁ, ନର୍ମାଲ ମାଇଣ୍ଡରେ ଅଛୁ।
ଖାଲି ସମୃଦ୍ଧିଟା
ମୂଳ ମନ ସେଇ ଯାଏଁ ଯିବାକୁ ଅଛି, ଅତି ମନ ପର୍ଯ୍ୟନ୍ତ।
ଯିବାକୁ ଅଛି
ପୁଣି ଡେଇଁ ଡେଇଁକିରି କାହାକୁ ନା ଏଇ higher mind, illumined mind, intuitive mind, over mind, ଏସବୁ ଡେଇଁକିରି ଆମକୁ ଯିବାକୁ ଅଛି।
ଆମ ପାଇଁ ପହଞ୍ଚ ଭିତରକୁ ଆସିନି।
ଏଇଠି ସାରିଦେବା, ଏଇଟା ବଡ଼ ପାରାଗ୍ରାଫ ସରିଗଲା।
ଏଇଠି ସାର୍।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ।